Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆପଣଙ୍କୁ ମୁଁ ଶିଖେଇବି କେମିତି ଆପଣ ଆବେଦନ କରିବେ OSSC ସାଇଟ୍ରେ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲର ଯେଉଁ ପୋଷ୍ଟ ଭ୍ୟାକାନ୍ସି ବାହାରିଛି, 233ଟା ଗ୍ରୁପ୍ ବିର ପୋଷ୍ଟ। ତ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଥମରୁ ଲଗ୍ଇନ୍ଠୁ ଧରିକି ଆପଣଙ୍କର ପ୍ରିଣ୍ଟ ଆଉଟ୍ ପର୍ଯ୍ୟନ୍ତ ମୁଁ ଟୋଟାଲ୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍କୁ ବତେଇଦେବି। ଆପଣ ଇଜିଲି ଆବେଦନ କରିପାରିବେ ନିର୍ଭୁଲତାର ସହିତ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସପୋର୍ଟ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ପ୍ରୋସେସ୍କୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ OSSC ସାଇଟ୍କୁ ଓପନ୍ କରିବେ। OSSC ସାଇଟ୍ରେ ଓପନ୍ କଲା ପରେ ଆପଣଙ୍କର ଅପସନ୍ ଦେଖେଇବ ଲଗ୍ଇନ୍, ଏହା ସହିତ ଆପଣଙ୍କର ଦେଖିବ ଆପ୍ଲାଏ ଅନଲାଇନ୍। ତ ଯେଉଁମାନେ ପ୍ରିଭିୟସଲି, ମାନେ ଆଗରୁ କିଛି ପୋଷ୍ଟ ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ଲଗ୍ଇନ୍ ଅପସନ୍ଟା ରହିଛି ଆଉ ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ଆପ୍ଲାଏ ଅନଲାଇନ୍ଟା ରହିଛି। ତ ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ସେମାନେ କେମିତି ଆପ୍ଲାଏ କରିବେ, ତ ପ୍ରଥମେ ଆପଣଙ୍କୁ ବତେଇ ଦେଉଛି। ତ ଆପ୍ଲାଏ ଅନଲାଇନ୍ ଉପରେ ଆପଣ ଡାଇରେକ୍ଟ କ୍ଲିକ୍ କରିବେ। ତ ଆପ୍ଲାଏ ଅନଲାଇନ୍ ଦେଖିପାରୁଥିବେ, ସେଇଟା ଉପରେ ଡାଇରେକ୍ଟ କ୍ଲିକ୍ କରିବେ। ତ ଚାଲନ୍ତୁ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଦେଖେଇବ, ସମସ୍ତ ପୋଷ୍ଟ ଦେଖେଇବ। ତ ଆପଣ ଦେଖିପାରୁଥିବେ, ଟୋଟାଲ୍ ଆପଣ ଯେଉଁ CGL post apply କରିବେ, ତ ଲାଷ୍ଟକୁ ଯିବେ ଡାଇରେକ୍ଟ। ଲାଷ୍ଟକୁ ଗଲା ପରେ ଆପଣ ଦେଖିପାରୁଥିବେ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍, ଯାହାକି ଆପଣଙ୍କ ପୋଷ୍ଟ ଯେଉଁ ବାହାରିଛି, ସେଥିରେ ଆପଣଙ୍କର ରହିଛି ରେଜିଷ୍ଟର ୟୁଜର, ନ୍ୟୁ ୟୁଜର। ତ ଆପଣ ନ୍ୟୁ ୟୁଜର ହିସାବରେ ଆପଣ ପ୍ରଥମେ ଲଗ୍ଇନ୍ କରିବେ, ମାନେ ଆପଣ ଟୋଟାଲ୍ ଯେଉଁ ନ୍ୟୁ ୟୁଜର ରହିଛି, ଆପଣ ପ୍ରଥମେ ରେଜିଷ୍ଟ୍ରେସନ କ୍ରିଏଟ୍ କରିବେ ଆପଣଙ୍କର ୟୁଜର ID। ତ ସେଇଟା ଆପଣ ପ୍ରିଭିୟସ୍ ଭିଡ଼ିଓରେ ଆମର ଯାହାକି OSSC କେମିତି ଆବେଦନ କରିପାରିବେ ନ୍ୟୁ ୟୁଜର ହିସାବରେ, ଆପଣ ପ୍ରିଭିୟସ୍ ଭିଡ଼ିଓ ଯାଇକି ଦେଖିକି ନିଜର ID create କରନ୍ତୁ। ତାପରେ ଆପଣ ରେଜିଷ୍ଟର ୟୁଜର ହିସାବରେ ଆପଣ ଯେତେବେଳେ ଜେନେରେଟ୍ ହେଇଯିବ, ଆପଣଙ୍କ ଲଗ୍ଇନ୍ ID password ହେଇଯିବ, ସେତେବେଳେ ରେଜିଷ୍ଟର ୟୁଜର ହିସାବରେ ଆପଣ ଲଗ୍ଇନ୍ କରିପାରିବେ। ତ ଆମେ ଯେହେତୁ ଆଗରୁ କିଛି ପୋଷ୍ଟ ଆପ୍ଲାଏ କରିଥିଲୁ, ତ ଆମେ ରେଜିଷ୍ଟର ୟୁଜର ହିସାବରେ ଲଗ୍ଇନ୍ କରିବା। ତ ଚାଲନ୍ତୁ, ତାପରେ କ୍ଲିକ୍ କରିଦେବା। ଆପଣ ଦେଖିପାରୁଥିବେ ରେଜିଷ୍ଟର ୟୁଜର ରହିଛି। ତ ରେଜିଷ୍ଟର ୟୁଜର ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଆସିଯିବ। ଲାଷ୍ଟକୁ ଆପଣ ଯିବେ, ସ୍କ୍ରୋଲ୍ ଡାଉନ୍ କରି ପୁରା ଲାଷ୍ଟକୁ ଯିବେ, ଦେଖେଇବ "Back to ongoing recruitment, proceed to registration." ତ ଆପଣ ଡାଇରେକ୍ଟ ମାରିବେ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍। ତ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ମାରିଲା ପରେ ଆପଣଙ୍କର ଏମିତି ଦେଖେଇବ, "Important, please read and remember." ତ ଏଇଟା ଦେଖିକି ଆପଣ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ମେନ୍ ପେଜ୍। ତ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ, ଆପଣଙ୍କର ମୋବାଇଲ ନମ୍ବର କିମ୍ବା ୟୁଜର ନେମ୍ କିମ୍ବା ଇମେଲ୍ ID ଦେବେ। ତାପରେ ଆପଣଙ୍କର ଲଗ୍ଇନ୍ ୟୁଜିଂ ପାସୱାର୍ଡ଼ କିମ୍ବା ଲଗ୍ଇନ୍ ୟୁଜିଂ OTP ଥ୍ରୁରେ ଆପଣ ଲଗ୍ଇନ୍ କରିପାରିବେ। ତ ଚାଲନ୍ତୁ, ଆମେ ପ୍ରୋସେସ୍ ଗୁଡ଼ିକ କମ୍ପ୍ଲିଟ୍ କରିବା। ତ ପ୍ରଥମେ ଆମର ମୋବାଇଲ ନମ୍ବରକୁ ଆମେ ଏଣ୍ଟର କରିବା। ମୋବାଇଲ ନମ୍ବରକୁ ଏଣ୍ଟର କଲା ପରେ ଆମର ଯେହେତୁ ଆମେ ମାନେ ପାସୱାର୍ଡ଼ ଭୁଲି ଯାଇଛୁ, ତେଣୁ ଲଗ୍ଇନ୍ ୟୁଜିଂ OTP use କରିବା। ଲଗ୍ଇନ୍ ୟୁଜିଂ OTP କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କ ତଳେ ରହିଛି "Enter captcha text here." ତ କ୍ୟାପଚା ଟେକ୍ସଟ ହିୟରକୁ, ମାନେ କ୍ୟାପଚାଟାକୁ ଆପଣ ଏଣ୍ଟର କରିବେ। ତ JQ2HHA ଅଛି, ତ ଆମେ ଏଣ୍ଟର କରିଦେଲେ। ଏଣ୍ଟର କଲା ପରେ ଆପଣ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ଦେଖିପାରିବେ, ଆପଣଙ୍କର ମାନେ ଜେନେରେଟ୍ ହେଇଯାଇଥିବ। OTP send to ଆପଣଙ୍କର ମାନେ ମୋବାଇଲ ନମ୍ବରକୁ ଗୋଟେ OTP send ହେଇଥିବ ଆଉ ଇମେଲ୍ ଆଇଡ଼ିକୁ ଆପଣ ଯେଉଁଟା ରେଜିଷ୍ଟର କରିଥିଲେ, ସେଇଟାକୁ ଗୋଟେ ଇମେଲ୍ ଆଇଡ଼ିକୁ ଆପଣଙ୍କର ମଧ୍ୟ OTP ଯାଇଥିବ। ତ ଆପଣ OTPଟାକୁ ଏଣ୍ଟର କରିବେ। ତ ଆପଣ ପ୍ରଥମେ ଦେଖିଦେବେ ଆପଣଙ୍କର OTPଟା ଆସିଛି କି ନାହିଁ। ତ OTP ଆସିଥିବ, ଆପଣଙ୍କ ନମ୍ବରକୁ OTP ନିହାତି ଆସିଥିବ। ତ ସେଇ OTPଟାକୁ ଆପଣ ଯାଇକି ଚେକ୍ କରିଦେବେ, OTPଟାକୁ ଏଣ୍ଟର କରିଦେବେ। ତ ଆମର OTPଟା ଯେଉଁ ଆସିଛି, ପ୍ରଥମେ ଦେଖିଦେବା। OTPଟା ଆମର ଯେଉଁ ଜେନେରେଟ୍ ହେଇଛି, ସେଇଟା ହେଉଛି 688203। ତ ଆମର ତାପରେ ଆପଣ ଦେଖନ୍ତୁ, ତଳେ ରହିଛି କ୍ୟାପଚା କୋଡ଼୍। ପୁଣି ଥରେ ଆପଣଙ୍କୁ କ୍ୟାପଚା କୋଡ଼୍ ଏଣ୍ଟର କରିବାକୁ ପଡ଼ିବ। କ୍ୟାପଚା କୋଡ଼୍ ଏଣ୍ଟର କଲା ପରେ ତାପରେ ଆପଣଙ୍କୁ ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଲଗ୍ଇନ୍ ଦେଖନ୍ତୁ, ଆପଣ ଲଗ୍ଇନ୍ ଯେଉଁ ରହିଛି, ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ତ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେଜ୍ ଓପନ୍ ହେଇଯିବ। ତ ଆପଣଙ୍କର ଲଗ୍ଇନ୍ ପେଜ୍ ଯେତେବେଳେ ସକ୍ସେସଫୁଲ୍ ହେଇଯିବ, ଲଗ୍ଇନ୍ ଆପଣ କରିଦେବେ, ତ ଆପଣଙ୍କର ଟୋଟାଲ୍ ଆପଣଙ୍କର ଦେଖେଇବ, ଆପଣଙ୍କ ନାଁ ଦେଖେଇବ, ଆପଣଙ୍କର ଫଟୋ ଦେଖେଇବ, ଆପଣଙ୍କର ୟୁଜର ନେମ୍ ଦେଖେଇବ, ମୋବାଇଲ ନମ୍ବର ଦେଖେଇବ, ଏହା ସହିତ ଆପଣଙ୍କର ଇମେଲ୍ ID ମଧ୍ୟ ଦେଖେଇବ। ତାପରେ ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଯିବାକୁ ପଡ଼ିବ। ତ ଆପଣ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଯିବେ, ତ ଆପଣଙ୍କର ଦେଖେଇବ ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ OLAMS ଯେଉଁଟା ଅଛି, ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ସାଇଡ଼୍ରେ ରହିଛି ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ। ତ ଆପଣ ନ୍ୟୁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତେଣୁ ଆପଣ ନ୍ୟୁ ପୋଷ୍ଟ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ସାଇଡ଼୍ରେ ଆପଣଙ୍କର ଆସିବ ଏଇଭଳି ଭାବରେ ରି ରେଜିଷ୍ଟ୍ରେସନ୍ ଫର୍ମ ଆପଣଙ୍କର ଆସିବ। ତ ଆପଣ ଦେଖନ୍ତୁ, ଏଠି ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଇମେଲ୍ ID change କରିବାକୁ, ତାହେଲେ ଏଇଠି ଆପଣ ଚେଞ୍ଜ କରିପାରିବେ, ନହେଲେ ଆପଣ ଫର୍ଦର ପ୍ରୋସିଡ୍ କରିବେ। ତ ଚାଲନ୍ତୁ, ଆମର କିଛି ଚେଞ୍ଜ କରିବାର ନାହିଁ, ଆମେ ପ୍ରୋସିଡ୍ କରିବା ଆଗକୁ। ତ ଆମର ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଲେଖା ହେଇଛି ପ୍ରୋସିଡ୍ ରିସେଟ୍। ତ ଆପଣ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବା। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଟିକେ ଟାଇମ୍ ନେବ, ଆପଣଙ୍କର ପେଜ୍ ଖୋଲିବ। ପେଜ୍ ଖୋଲିଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ସାଇଡ଼୍ରେ ଦେଖେଇବ "Select an advertised post for the registration." ତ ଆପଣ ଏଠି ଦେଖିପାରୁଥିବେ। ତ ତା ଉପରେ ଆପଣଙ୍କର ସିଲେକ୍ଟ ଯେଉଁ ରହିଛି, ସିଲେକ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ସିଲେକ୍ଟ ଉପରେ କ୍ଲିକ୍ କରିଦେବା। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଥିରେ ସବୁ ତ ଯେଉଁ ପୋଷ୍ଟ ଗୁଡ଼ିକ ରିସେଣ୍ଟଲି ବାହାରିଛି ସବୁ ଦେଖେଇବ। ତ ଆପଣ CGL ପକେଇବେ, ଯାହାକି ଆପଣଙ୍କର OSSC CGL ମାନେ ଗ୍ରୁପ୍ ବି ପୋଷ୍ଟ। ତ ଆପଣ ଦେଖନ୍ତୁ, ଲାଷ୍ଟରେ ଆପଣଙ୍କର ରହିଛି ସେଇଟା, ଯାହାକି ଆପଣଙ୍କର Combined Graduate Level Recruitment advertisement number ରହିଛି 131/2021, 4301। ଆଡ଼ଭର୍ଟାଇଜ ଡେଟ୍ ରହିଛି 23/12/2021। ତ ଆପଣଙ୍କର ଏଇଟା ଦେଖିପାରୁଥିବେ, ଲାଷ୍ଟରେ ଆପଣଙ୍କର CGL ରହିଛି। ତ CGL ମାନେ ଆପଣଙ୍କର OSSC CGL ମାନେ ଷ୍ଟେଟ୍ ଲେବୁଲ୍ CGL ରହିଛି। ତ ସେଇଟା ଉପରେ ଆପଣ କ୍ଲିକ୍ କରିବେ। ତ ଚାଲନ୍ତୁ, କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଟିକେ ଟାଇମ୍ ନେବ, ତ ଟିକେ ୱେଟ୍ କରିବେ। ତ ଆପଣଙ୍କର ପୁଣି ଦେଖେଇଦେବ, ଯେମିତି OSSCରେ ସେମ୍ ପ୍ରୋସେସ୍ ରହିଛି ଇକ୍ୱିଭାଲେଣ୍ଟ ପୋଷ୍ଟ ପାଇଁ, ଯାହାକି ଆପଣ ଆଗରୁ ଯେମିତି ଆପ୍ଲାଏ କରୁଥିଲେ, OSSCରେ ସେମ୍ ପ୍ରୋସେସ୍ ରହିଛି। ତ ଚାଲନ୍ତୁ, ସେଗୁଡ଼ିକ ଆମେ କମ୍ପ୍ଲିଟ୍ କରିବା। ତ ଆପଣ ଦେଖନ୍ତୁ, ଆପଣଙ୍କର ପ୍ରଥମେ ରହିଛି "Have you been debarred from the appearing recruitment examination of any recruitment commission board of Government of Odisha?" ତ ଆପଣ ଏଠି ନୋ କରିବେ। ତ ଚାଲନ୍ତୁ, ନୋ ଉପରେ କ୍ଲିକ୍ କରିଦେବା। ନୋ ଉପରେ କ୍ଲିକ୍ କଲା ତାପରେ ତଳେ ଦେଇଛି "Are you presently in government service? Yes or no?" ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ୟେସ୍ କରିବେ, ନହେଲେ ଆପଣ ନୋ କରିବେ। ତ ନୋ ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ତଳେ ଆପଣଙ୍କର ଅପସନ୍ ଆସିବ "Tick from the following activities to indicate which one all you can perform in Odia language." ତ ଆପଣଙ୍କୁ ସବୁତକ ମାନେ ଟିକ୍ କରିବାକୁ ପଡ଼ିବ। ତ ଆପଣଙ୍କ ଯେଉଁ speak Odia, read Odia, write Odia, ତିନିଟା ଯାକ କ୍ଲିକ୍ କରିଦେବେ, ମାନେ ଟିକ୍ କରିଦେବେ। ଟିକ୍ କଲା ପରେ ଆପଣ ତଳେ ଦେଇଛି ଦେଖନ୍ତୁ, ପିଲାମାନେ ବହୁତ କନଫ୍ୟୁଜ୍ ହୁଅନ୍ତି। ତ ଏଇ ସେକ୍ସନଟା ଆପଣଙ୍କର ମେନ୍, ଯାହାକି "Select from the following Odia language eligibility standard as applicable." ତ ମୁଁ ଆଗରୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଆପଣଙ୍କର ଯେଉଁ ଆପ୍ଲାଏ ପ୍ରୋସେସ୍ ବତେଇଥିଲି, ସେଥିରେ ମଧ୍ୟ ଆପଣଙ୍କୁ କହିଥିଲି ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ କ'ଣ ରହିବ, ସେଇଟା ମୁଁ କହିଦେଉଛି, ଭଲ ଭାବରେ ମନେ ରଖନ୍ତୁ। ତ ଯେଉଁମାନେ ଓଡ଼ିଶା ବୋର୍ଡ଼ରୁ ପାସ୍ ଆଉଟ୍ ହେଇଛନ୍ତି, ସେମାନଙ୍କ ପାଇଁ ରହିଛି "Passed in Odia as a language subject in the final examination of class VII or above", ଯାହାକି ଆପଣଙ୍କର ଲାଷ୍ଟ ଅପସନ୍ରେ ରହିଛି। ତ ଆପଣ ଦେଖିପାରୁଥିବେ, ଏଇଟା ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ରହିଛି। ଆଉ ଯେଉଁମାନେ ଗୋଟେ ସିଙ୍ଗଲ ସବଜେକ୍ଟ ପରୀକ୍ଷା ଦେଇଛନ୍ତି, ଯାହାକି CBSE ବୋର୍ଡ଼ରୁ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ପାଇଁ ରହିଛି ତା ଉପର ଅପସନ୍ଟା, ମାନେ ଆପଣଙ୍କର 3 ନମ୍ବରଟା ରହିଛି CBSE ପିଲାଙ୍କ ପାଇଁ, ଯେଉଁମାନେ ଗୋଟେ ପରୀକ୍ଷା ଦେଇଥିବେ ଓଡ଼ିଆଟା। ତ ସେଇଠି ସେଇ ଅନୁସାରେ ଆପଣ ଚୁଜ୍ କରିବେ। ତ ଆପଣଙ୍କର ଯେଉଁମାନେ ଓଡ଼ିଆ ବୋର୍ଡ଼ ରହିଛନ୍ତି, ଲାଷ୍ଟ ଅପସନ୍ଟାକୁ ଆପଣ ଚୁଜ୍ କରିବେ। ତ ଚାଲନ୍ତୁ, ଆମେ ଯେହେତୁ ଓଡ଼ିଶା ବୋର୍ଡ଼ରୁ ପାସ୍ ଆଉଟ୍ ହେଇଛୁ, ତେଣୁ ଲାଷ୍ଟ ଅପସନ୍କୁ ଚୁଜ୍ କରିବା। ତ ଲାଷ୍ଟ ଅପସନ୍କୁ ଚୁଜ୍ କଲା ପରେ ଆପଣଙ୍କ ତଳୁ ତଳୁ ପୁଣି ଯିବେ, ତଳୁ ସ୍କ୍ରୋଲ୍ ଡାଉନ୍ କରିକି ଯିବେ। ତ ଆପଣ ଏଠି ଦେଖନ୍ତୁ, ଆପଣଙ୍କର ଏଇଠି ନୂଆ ସେକ୍ସନ୍ ରହିଛି, ଯାହାକି ଆପଣଙ୍କର ଯେଉଁ ନୂଆ ପୋଷ୍ଟ ଗୁଡ଼ା ବାହାରିଛି, ସେଗୁଡ଼ିକ ଆପଣ ଆରେଞ୍ଜ କରିବେ। ତ ଆପଣଙ୍କର କେଉଁ ପୋଷ୍ଟ ଆପଣ ପ୍ରିଫରେନ୍ସ କେଉଁଟାକୁ ଆଗ ଦେବେ, କେଉଁଟା ପଛେ ଦେବେ, ସେଇଟା ଆପଣ ଏଠି ଚୁଜ୍ କରିପାରିବେ। ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କର କ'ଣ ଦେଇଛି। ତ ଏଠି ଆପଣଙ୍କର ସିଲେକ୍ଟ ମାନେ ପ୍ରିଫରେନ୍ସ ସେଟ୍ କରିବେ, ମାନେ ଆପଣଙ୍କର କେଉଁ ପୋଷ୍ଟ ଆପଣ ପ୍ରଥମେ ରଖିବେ, କେଉଁ ପୋଷ୍ଟଟା ସେକେଣ୍ଡ ରଖିବେ, ସେ ଅନୁସାରେ ଆପଣ ମାନେ ଟୋଟାଲ ଆରେଞ୍ଜ କରିବା ପାଇଁ କହିଛି। ତ ଆପଣଙ୍କର ସେଇ ଅନୁସାରେ ଆମେ ଚାଲନ୍ତୁ ଆରେଞ୍ଜ କରିବା। ତ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ସାଇଡ଼୍ରେ ଆପଣଙ୍କର ବକ୍ସଟି ରହିଛି, ସେଇ ଅନୁସାରେ ଆପଣ ଆରେଞ୍ଜ କରିବେ। ପ୍ରଥମେ ଆପଣଙ୍କର କେଉଁଟା ସେଟ୍ କରିବେ? ପ୍ରଥମେ ଯେଉଁଟା ସେଟ୍ କରିବେ, ସେଇଟା ଆପଣଙ୍କର ସାଇଡ଼୍ରେ ଆସିକି ଆପଣଙ୍କର ସେଟ୍ ହେଇଯିବ। ତାପରେ ସେକେଣ୍ଡ ଯେଉଁଟା ଆଡ଼ଜସେଣ୍ଟ ପୋଷ୍ଟ ଯେଉଁଟା ରହିଛି ଆପଣଙ୍କର, ସେଇଟା ସେକେଣ୍ଡରେ ଦେଖେଇବ। ତ ଚାଲନ୍ତୁ ଆମେ ସେଟ୍ କରିବା। ତ ଆପଣ ପ୍ରଥମେ ଦେଖନ୍ତୁ, ସାଇଡ଼୍ରେ ଯେଉଁ ରହିଛି ଆପଣଙ୍କର ଆରୋ ମାର୍କ ରହିଛି, ଆରୋ ସାଇଡ଼୍ରେ ଆଉ ଗୋଟେ ଆରୋ ରହିଛି, ତ ତାକୁ ଆପଣ କ୍ଲିକ୍ କରିବେ। ତ ଚାଲନ୍ତୁ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଦେଖେଇଲା ଦୁଇଟା ପୋଷ୍ଟ ଶୋ କରୁଛି, କେଉଁମାନଙ୍କର ଚାରିଟା ମଧ୍ୟ ଶୋ କରିପାରେ। ତ ଯେଉଁମାନଙ୍କର ଯେତେଟା ପୋଷ୍ଟ ଶୋ କରିବ, ସେ ଅନୁସାରେ ଆପଣଙ୍କର ପ୍ରଥମେ ସେ ପ୍ରିଫରେନ୍ସ ସେଟ୍ କରିଦେବେ। ତ ସେ ଅନୁସାରେ ଆମେ ପ୍ରିଫରେନ୍ସ ସେଟ୍ କରିବା। ଯଦି ଯେଉଁ ବର୍ତ୍ତମାନ ଯେହେତୁ ଦୁଇଟା ପୋଷ୍ଟ ଶୋ କରୁଛି, ସେ ଅନୁସାରେ ଆମେ ଆରେଞ୍ଜ କଲେ ପ୍ରଥମେ ଆମେ ସେଟ୍ କରିବା Auditor under Director of ଟେକ୍ସଟାଇଲକୁ ପ୍ରଥମେ ରଖିବା ପ୍ରିଫରେନ୍ସରେ। ସେକେଣ୍ଡରେ ଆମେ ରଖିବା Auditor under Revenue Divisional Commissioner SD Brahmapur. ତ ଚାଲନ୍ତୁ ସେଟ୍ କରିଦେବା। ତ ପ୍ରଥମେ ଆପଣ ଦେଖନ୍ତୁ, କ୍ଲିକ୍ କରିବେ। ପ୍ରଥମେ ଯେଉଁଟାକୁ ଆପଣ କ୍ଲିକ୍ କରିବେ, ସେଇଟା ଆପଣଙ୍କର ପ୍ରଥମରେ ସେଟ୍ ହେବ। ସେକେଣ୍ଡଟା ଆପଣଙ୍କର ଅଟୋମେଟିକାଲି ସେକେଣ୍ଡରେ ରହିବ। ଯଦି ଆପଣ ରିମୁଭ୍ କରିବାକୁ ଚାହିଁବେ, ରିମୁଭ୍ କରିପାରିବେ, ନହେଲେ ଅଟୋମେଟିକାଲି ଆପଣଙ୍କର ମଧ୍ୟ ସେଟ୍ ହେଇଯିବ। ତ ଚାଲନ୍ତୁ ସେଟ୍ କରିଦେବା। ତ ପ୍ରଥମେ ଆପଣ ଦେଖନ୍ତୁ, ପ୍ରଥମେ ଆମେ ସେଟ୍ କରିବା Auditor under Directorate Textile Odisha. ତ ସେଇଟାକୁ ଆମେ କ୍ଲିକ୍ କରିବା। ତ ଚାଲନ୍ତୁ ଏଠି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ମାନେ ସେକେଣ୍ଡ ଯେଉଁ ରହିଛି, ସେକେଣ୍ଡ ବକ୍ସକୁ ସେଇଟା ଆସିନି। ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସାଇଡ଼୍ରେ ଯେଉଁ ରହିଛି ଆରୋ ଚିହ୍ନ, ଆପଣ ଦେଖିପାରୁଥିବେ, ଆରୋ ଚିହ୍ନକୁ କ୍ଲିକ୍ କରିବେ। ତ ଚାଲନ୍ତୁ ଆରୋ ଚିହ୍ନକୁ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ପ୍ରଥମ ଆପଣଙ୍କର ସେଟ୍ ହେଇଯାଇଛି। ତ ପ୍ରଥମେ ଆପଣଙ୍କର ଯେଉଁଟା ସେଟ୍ ହେଇଯାଇଛି, ଆପଣଙ୍କର Auditor under Directorate of Textile, ଯେଉଁଟା ମୁଁ କହୁଥିଲି, ଯେଉଁଟାକି 17ଟା ପୋଷ୍ଟ ବାହାରିଥିଲା, ସେଇଟା ପ୍ରଥମ ପ୍ରିଫରେନ୍ସ ରହିଲା। ତ ସେଇ ଅନୁସାରେ ଆପଣଙ୍କର ଦେଖନ୍ତୁ, ସାଇଡ଼୍ରେ ଆପଣଙ୍କର ଆଉ ଗୋଟେ ରହିଛି, ଯାହାକି ଯେଉଁଠି ଆମେ ପ୍ରଥମେ ମାରିଥିଲେ ଯେଉଁ ଆରୋ ଚିହ୍ନଟା, ସେକେଣ୍ଡ ଆରୋଟା, ସେଇଟାକୁ ଆପଣ କ୍ଲିକ୍ କରିବେ। ତ ଚାଲନ୍ତୁ ସେଇଟାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କର ଦେଖାଉଛି ବର୍ତ୍ତମାନ ଦେଖନ୍ତୁ, Auditor under Revenue Divisional Commissioner SD Brahmapur. ତ ସେଇଟାକୁ ଆପଣ ମଧ୍ୟ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଏଟାକୁ କ୍ଲିକ୍ କରିଦେବା।
ସେକେଣ୍ଡ ପ୍ରିଫରେନ୍ସରେ ସେଇଟା ସେଟ୍ ହେଇଗଲା। ତ ଆପଣ ଦେଖିପାରୁଥିବେ, ଆପଣଙ୍କର ପ୍ରଥମରେ ପ୍ରିଫରେନ୍ସ ରହିଲା ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ଟେକ୍ସଟାଇଲ୍ ରହିଲା। ସେକେଣ୍ଡରେ ଆପଣଙ୍କର ରହିଲା ରେଭିନ୍ୟୁ ଡିଭିଜନାଲ, ଯାହାକି ବ୍ରହ୍ମପୁର, ସେଇଟା ମଧ୍ୟ ସେକେଣ୍ଡରେ ରହିଲା। ଆମର ପୋଷ୍ଟ ପ୍ରିଫରେନ୍ସ ସରିଲା। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ସିଲେକ୍ଟ your gender. ତ ଆପଣଙ୍କର ଯେଉଁ ଜେଣ୍ଡର, ମାନେ ଆପଣଙ୍କର ମାନେ ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଯାହା ଆପଣ ଥିବେ, ସେଇ ଅନୁସାରେ ଆପଣ ସେଟ୍ କରିବେ। ଯେହେତୁ ଆମେ ମେଲ୍କୁ ସିଲେକ୍ଟ କରିଦେବା। ମେଲ୍ ସିଲେକ୍ଟ କଲା ପରେ ଆପଣଙ୍କ ସାଇଟ୍ ରହିଛି କ୍ୟାଟେଗୋରୀ। ତ ଆପଣ ଯେଉଁ କ୍ୟାଟେଗୋରୀରୁ ବିଲଙ୍ଗ କରନ୍ତି, ମାନେ ଆପଣଙ୍କର ରହିଛି unreserved, schedule tribe, schedule caste, social educational backward classes ବା SEBC। ତ ଆପଣ ଯେଉଁ କାଷ୍ଟରୁ ଆପଣ ବିଲଙ୍ଗ କରୁଛନ୍ତି, ସେଇଟାକୁ କ୍ଲିକ୍ କରିଦେବେ। ଯେହେତୁ ଆମେ ଅନରିଜର୍ଭ କ୍ୟାଟେଗୋରୀରୁ ବିଲଙ୍ଗ କରୁଛୁ, ଅନରିଜର୍ଭ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ତଳକୁ ଯିବେ। ତ ବର୍ତ୍ତମାନ ଆପଣଙ୍କର ଆସିବ select your date of birth। ଆପଣ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଯେଉଁ ରହିଛି, ଡେଟ୍ ଅଫ୍ ବାର୍ଥକୁ ଆପଣ ସିଲେକ୍ଟ କରିବେ। ତ ମୁଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ଆପ୍ଲାଏ କରିଥିଲେ ଓଏସ୍ଏସ୍ରେ ସେମ୍ ରହୁଛି। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯାହା ରହିଛି, ଆପଣ ସେଇଟାକୁ ଆପଣ ସେଟ୍ କରିବେ। ଯାହାକି ଆପଣଙ୍କର ସାଇଡ଼୍ରେ ଯେଉଁ ଚିହ୍ନଟ ରହିଛି, ମୁଁ ଆରୋ ମାର୍କ କରୁଛି, ଆପଣ ଦେଖିପାରୁଥିବେ, ସେଇଠି ଆପଣ ଯାଇକି କ୍ଲିକ୍ କରିକି ଆପଣ ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିବେ। ଡେଟ୍ ଅଫ୍ ବାର୍ଥ ଏଣ୍ଟର କଲା ପରେ ଆପଣଙ୍କ ସାଇଡ଼୍ରେ ଆପଣ ଦେଖେଇବ "Your age as on 1/1/2021", ମାନେ 1/1/2021 ଯଦି ଆପଣଙ୍କୁ କେତେ ବର୍ଷ ହେଇଛି ମଧ୍ୟ ସେଇଟା ଶୋ କରିବ, ଆପଣ ଦେଖିପାରିବେ। ତାପରେ ଆପଣଙ୍କୁ ପେ କରିବାକୁ ପଡ଼ିବ, ଫିସ୍ ଟୁ ବି ପେଡ୍ 200। ତ 200 ଟଙ୍କା କେଉଁମାନେ ଦେବେ? 200 ଟଙ୍କା ଦେବେ UR, ମାନେ ଜେନେରାଲ କ୍ୟାଟେଗୋରୀ ପିଲା ଆଉ SEBC ପିଲା ଦେବେ। SC ST ପିଲାଙ୍କ ପାଇଁ ଫି ଛାଡ଼ ରହିଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ନେମ୍, ଆପ୍ଲିକାଣ୍ଟ ଫାଷ୍ଟ ନେମ୍, ମାନେ ଆପଣଙ୍କର ନାଁଟା ଆପଣ ଏଣ୍ଟର କରିବେ। ତାପରେ ଆପଣ ସେକେଣ୍ଡ ରହିଛି ଆପଣଙ୍କର ମିଡିଲ୍ ନେମ୍, ତ ମିଡିଲ୍ ନେମ୍ ଏଣ୍ଟର କରିବେ। ତାପରେ ଆପଣଙ୍କର ଲାଷ୍ଟ ନେମ୍, ସର୍ ନେମ୍ଟା ଆପଣ ଏଣ୍ଟର କରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ଫାଦର୍ସ ନେମ୍। ତ ଫାଦର୍ସ ନେମ୍ ମାନେ ପ୍ରଥମ ଫାଷ୍ଟ ନେମ୍ଟା ଆପଣ ଏଣ୍ଟର କରିବେ ଫାଦରଙ୍କର, ସେକେଣ୍ଡରେ ମିଡିଲ୍ ନେମ୍ ଏଣ୍ଟର କରିବେ, ଲାଷ୍ଟରେ ଆପଣଙ୍କର ସରନେମ୍ ବା ଲାଷ୍ଟ ନେମ୍କୁ ଏଣ୍ଟର କରିବେ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ମଦର୍ସ ନେମ୍। ତ ମଦର୍ସ ନେମ୍ ମଧ୍ୟ ସେଭଳି, ମାନେ ଆପଣଙ୍କ ଯଦି ଫାଦର୍ସ ନେମ୍ ଏଣ୍ଟର କଲେ, ମାନେ ଫାଷ୍ଟ ନେମ୍, ସେକେଣ୍ଡ ମାନେ ଆପଣଙ୍କ ମିଡିଲ୍ ନେମ୍, ତାପରେ ଲାଷ୍ଟ ନେମ୍ ମାନେ ସରନେମ୍, ସେଇଟା ମଧ୍ୟ ଏଣ୍ଟର କରିବେ। ତାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଅଟୋମେଟିକାଲି ଦେଖେଇବ ଏଣ୍ଟର ଇମେଲ୍ ଯେଉଁଟା, ସେଇଟା ଅଟୋମେଟିକାଲି ଆପଣଙ୍କର ଭରି ଯାଇଥିବ। ତାପରେ ମୋବାଇଲ ନମ୍ବର ମଧ୍ୟ ଅଲରେଡ଼ି ଫିଲ୍ଅପ୍ ଥିବ। ତାପରେ ୟୁଜର ନେମ୍ ମଧ୍ୟ ଆପଣଙ୍କର ଶୋ କରିବ, ଯାହାକି ଆପଣଙ୍କର ପ୍ରିଭିୟସଲି ଆପଣ ଯେଉଁଟା ଜେନେରେଟ୍ କରିଥିବେ। ତାପରେ ନେକ୍ସଟ ଆପଣଙ୍କର ଦେଖେଇବ ରେଜିଷ୍ଟର ସିଗ୍ନେଚର। ତ ଆପଣଙ୍କ ରେଜିଷ୍ଟର ସିଗ୍ନେଚର ଯଦି ପ୍ରିଭିୟସଲି କିଛି ଆପଣ ମାନେ ପୋଷ୍ଟ ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କର ଦେଖେଇବ, ସିଗ୍ନେଚର ଦେଖେଇବ ସେ। ଏହା ସହିତ ଆପଣଙ୍କର ମଧ୍ୟ ଥମ୍ ଇମ୍ପ୍ରେସନ୍ ମଧ୍ୟ ଦେଖେଇବ। ଯଦି ଆପଣ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ସାଇଡ଼୍ରେ ଆପଣଙ୍କର କ୍ଲିକ୍ କରିକି ମଧ୍ୟ ଅପଡେଟ୍ କରିପାରିବେ। ଅପସନ୍ ମଧ୍ୟ ରହିଛି, ଆପଣ କ୍ଲିକ୍ କରିକି ଅପଡେଟ୍ ମଧ୍ୟ କରିପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି, ଯଦି ଟୋଟାଲ ଡିଟେଲ୍ ଠିକ୍ ହେଇଗଲା, ଟୋଟାଲ ଡିଟେଲ୍ ଠିକ୍ କଲା ପରେ ଆପଣ ଯିବେ, ଦେଖନ୍ତୁ, ସାଇଡ଼୍ରେ ଆପଣ ଦେଇଛି "Enter captcha in the box shown below." ତ କ୍ୟାପଚା କୋଡ଼ ଆପଣ ଯାହା ରହିଛି, ସେଇଟାକୁ ସେମ୍ରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଯେଉଁ ଟୋଟାଲ ଡିକ୍ଲାରେସନ୍ ଦେଇଛି, ତ ଆପଣ ଡିକ୍ଲାରେସନଟାକୁ ଟିକ୍ କରିବାକୁ ପଡ଼ିବ। ତ ଆପଣ ଦେଖିପାରୁଥିବେ, ମୁଁ ଯେଉଁଠି କହିଲି ସେଇଟା ଆପଣ ଟିକ୍ କରିଦେବେ। ଟିକ୍ କଲା ପରେ ଆପଣଙ୍କୁ ଟୋଟାଲ ଲାଷ୍ଟରେ ଦେଖିପାରୁଥିବେ, ଲାଷ୍ଟରେ ଆପଣ ରହିଛି ପ୍ରିଭ୍ୟୁ। ତ ପ୍ରିଭ୍ୟୁ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯଦି ଟୋଟାଲ ଡିଟେଲ୍ ଆପଣଙ୍କର ଠିକ୍ ଅଛି, ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ସମସ୍ତ ପ୍ରୋସେସକୁ କମ୍ପ୍ଲିଟ୍ କରିଦେବା। ତାପରେ ଆପଣଙ୍କର ଦେଖେଇବ, ଅଟୋମେଟିକାଲି ଦେଖେଇବ। ଯେତେବେଳେ ଆପଣ ପ୍ରିଭ୍ୟୁ ସେଟ୍ କରିବେ, ତ ପ୍ରିଭ୍ୟୁ your registration okay କରିଦେବେ। ତ ଓକେ ଉପରେ ଆପଣ କ୍ଲିକ୍ କରିବେ। ତ ଚାଲନ୍ତୁ, ଓକେ ଉପରେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କଲେ ଆପଣଙ୍କର ଦେଖେଇବ "Registration preview, kindly scroll down to review your and submit or edit." ତ ମାନେ ଟୋଟାଲ ଡିଟେଲ୍ ଆପଣଙ୍କର ଯଦି ଠିକ୍ ଅଛି, ଆପଣ ମାନେ ସବମିଟ୍ କରିବେ, ନହେଲେ ଏଡିଟ୍ କରିବେ, ସେଇଟା ଦେଖେଇଛି। ତ ଆପଣଙ୍କର ଅନସବମିଟେଡ୍ ରି ରେଜିଷ୍ଟ୍ରେସନ୍ ଡିଟେଲ୍ ଦେଖେଇଦେବ। ତ ଆପଣ ଟୋଟାଲ ଡିଟେଲ୍ ଚେକ୍ କରିଦେବେ। ଯଦି ଟୋଟାଲ ଡିଟେଲ୍ ଆପଣଙ୍କର ଠିକ୍ ରହିଛି, ତାହେଲେ ସବମିଟ୍ କରିବେ, ନହେଲେ ଏଡିଟ୍ କରିବେ। ତ ଚାଲନ୍ତୁ, ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଯିବା ଏବଂ ଦେଖିବା। ତ ଆପଣଙ୍କର ରେଜିଷ୍ଟ୍ରେସନ୍ ମାନେ ଯେତେବେଳେ ସବମିଟ୍ କରିବାକୁ ଯିବେ, ରେଜିଷ୍ଟ୍ରେସନ୍ ଫର୍ମାଟ୍ ଟୋଟାଲ ମାନେ ଅନସବମିଟେଡ୍ ଯେତେବେଳେ ଆସିଲା, ତାକୁ ସବମିଟ୍ କରିବାକୁ ପଡ଼ିବ। ତ ସବମିଟ୍ କରିବା ପାଇଁ ଆପଣ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ତଳକୁ ଯିବେ। ତ ଆପଣ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସରେ ଯେଉଁ ପିଲାମାନେ ପଚାରିବେ ଯେ ଚାରିଟା ପୋଷ୍ଟ ପ୍ରିଫରେନ୍ସ କ'ଣ ପାଇଁ ଦେଖାଉନି, ତ ସେଥିପାଇଁ ମୁଁ ଆପଣଙ୍କୁ କଜ୍ଟା ମଧ୍ୟ ଜଣାଇ ଦେଉଛି। ଯେଉଁମାନେ ମାନେ government diploma in cooperative account or accountancy କରିଥିବେ, ତାଙ୍କର ଚାରିଟା ପୋଷ୍ଟ ଶୋ କରିବ। ତ ଆପଣଙ୍କର ସ୍ପେଶିଆଲ ମାନେ କୋର୍ସ ଯେଉଁମାନେ କରିଥିବେ, ତାଙ୍କର ଚାରିଟା ପୋଷ୍ଟ ଶୋ କରିବ। ଆଉ ଯେଉଁମାନେ କରିନଥିବେ, ଯେଉଁମାନେ ମାନେ ନର୍ମାଲ ଏନି ଗ୍ରାଜୁଏଟ୍ ହେଇଥିବେ, ସେମାନଙ୍କ ପାଇଁ ଦୁଇଟା ପୋଷ୍ଟ ପ୍ରିଫରେନ୍ସ ଦେଖେଇବ, ଯାହାକି Auditor under Revenue Divisional Commissioner Brahmapur, ଯାହାକି +2 ବେସିସ୍ର ପୋଷ୍ଟ ବାହାରିଛି, ସେଇଟା ଦେଖେଇବ। ଆଉ Auditor under Director of Textile Odisha, ଯାହାକି ଆପଣଙ୍କର +3, ମାନେ ଏନି ଗ୍ରାଜୁଏଟ୍ ପୋଷ୍ଟ। ଏଇ ଦୁଇଟାଙ୍କ ଅପସନ୍ ଆପଣଙ୍କର ଦେଖେଇବ ଏନି ଗ୍ରାଜୁଏଟ୍ ପାଇଁ। ତ ଏନି ଗ୍ରାଜୁଏଟ୍ ଯେଉଁମାନେ ହେଇଥିବେ, ସେମାନଙ୍କ ପାଇଁ ଦୁଇଟା ପୋଷ୍ଟ ପ୍ରିଫରେନ୍ସ ଦେଖେଇବ।
ଆଉ ଯେଉଁମାନେ ଏକ୍ସଟ୍ରା କୋର୍ସ କରିଥିବେ, ମାନେ diploma in cooperative account or accountancy କରିଥିବେ, ତାଙ୍କର ଚାରିଟା ପୋଷ୍ଟ ଶୋ କରିବ। ତ ସେଇ ଅନୁସାରେ ଆପଣ ଦୁଇଟା ପୋଷ୍ଟ ପାଇଁ ଆପଣ ମାନେ ଆଭେଲେବୁଲ୍ ରହୁଛି, ଯାହାକି ଆପଣ ଆବେଦନ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିବ ଯାହାକି ଆପଣ ଦେଖନ୍ତୁ, ଆପଣଙ୍କ ଦୁଇଟା ପୋଷ୍ଟ ପ୍ରିଫରେନ୍ସ ସେଟ୍ ହେଇଗଲା ପରେ ଯାହାକି ଲାଷ୍ଟକୁ ଆପଣ ଯେଉଁ ରେଜିଷ୍ଟ୍ରେସନ ମାନେ ସବମିଟ୍ କରିବେ, ତ ଆପଣ ଲାଷ୍ଟକୁ ଦେଖନ୍ତୁ, ଲାଷ୍ଟ ଆପଣଙ୍କ ଦେଇଛି କ'ଣ? ଫିସ୍ ଦେଇଛି 200 ଆଉ ସବମିଟ୍ କରିବା ପାଇଁ ଦେଇଛି, ଏଡ଼ିଟ୍ କରିବା ପାଇଁ ଦେଇଛି। ତ ଆପଣ କିଛି ଯଦି ଡିଟେଲ୍ ଭୁଲ ରହିଛି, ତାହେଲେ ଆପଣ ଏଡ଼ିଟ୍ ମାରିକି ଆପଣ କ୍ଲିକ୍ କରିପାରିବେ। ନହେଲେ ଆପଣଙ୍କ ଯଦି ଡିଟେଲ୍ ସବୁ ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଆମର ଯେହେତୁ ଡିଟେଲ୍ ସବୁ ଠିକ୍ ଅଛି, ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ତ ଚାଲନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ ମାନେ ଯେଉଁ ଡାଉନଲୋଡ଼ ଗୋଟେ ହେବ, ଡାଇରେକ୍ଟ ଆପଣଙ୍କର ରେଜିଷ୍ଟ୍ରେସନ PDF ମଧ୍ୟ ଡାଉନଲୋଡ଼ ହେଇଯିବ, ଯାହାକି ଆପଣ ଟୋଟାଲ ରେଜିଷ୍ଟ୍ରେସନ କରିସାରିଛନ୍ତି। ଯାହାକି ଆପଣ ଦେଖିପାରୁଥିବେ, "Do you want to download this registration report PDF again?" ତ ଡାଉନଲୋଡ଼ କରିକି ଆପଣ ଏଇଟା ସେଭ୍ କରିକି ରଖିଦେବେ। ତ ଚାଲନ୍ତୁ, ଡାଉନଲୋଡ଼ କରିଦେବା ଏବଂ ସେଭ୍ କରିଦେବା। ତ ଆପଣଙ୍କର ରେଜିଷ୍ଟ୍ରେସନ PDFଟା ଡାଉନଲୋଡ଼ ହୋଇଗଲା ପରେ ସେଟାକୁ ସେଭ୍ କରି ରଖିଦେବେ ଏବଂ ନେକ୍ସଟ ପ୍ରୋସେସ୍କୁ ଦେଖିବେ। ତ ନେକ୍ସଟ ପ୍ରୋସେସ୍ ଆପଣଙ୍କର କ'ଣ ରହିଛି? ନେକ୍ସଟ ପ୍ରୋସେସ୍ ଆପଣ ଦେଖନ୍ତୁ, ଆପଣ ସେମ୍ ପେଜ୍କୁ ପୁଣି ଆପଣ ଆସିଯିବେ। ତ ସେମ୍ ପେଜ୍କୁ ଆସିଗଲା ପରେ ଆପଣଙ୍କର ଦେଖନ୍ତୁ, ଗୋ ଟୁ ହୋମ୍ ଅପସନ୍ ରହିଛି। ତ ଗୋ ଟୁ ହୋମ୍ ଯେଉଁ ରହିଛି, ଗୋ ଟୁ ହୋମ୍ ଉପରେ ଆପଣ କ୍ଲିକ୍ କରିବେ। ତ ଚାଲନ୍ତୁ, କ୍ଲିକ୍ କରିଦେବା। ତ ଗୋ ଟୁ ହୋମ୍ ଉପରେ କ୍ଲିକ୍ କଲା ପରେ ଟିକେ ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଆପଣ ଦେଖନ୍ତୁ, ପୁଣି ମେନ୍ ପେଜ୍କୁ ଆପଣ ଆସିଯିବେ, ଯାହାକି ଆପଣଙ୍କର ଫାର୍ଷ୍ଟ ପେଜ୍ ଯେଉଁଟା ପ୍ରଥମେ ଦେଇଥିଲା, ସେଇଟା ଆସିଯିବ, ଯାହାକି ଆପଣ ଆପ୍ଲାଏ ପ୍ରୋସେସ୍ ବର୍ତ୍ତମାନ ଦେଖେଇବ। ତ ଆପଣ ଦେଖନ୍ତୁ, ଆପଣଙ୍କର ପ୍ରଥମେ ଦେଖେଇବ, ଯାହାକି ଆପଣଙ୍କର ଦେଖିପାରୁଥିବେ ସାଇଡ଼୍ରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଦେଖେଇବ। ତା ସାଇଡ଼୍ରେ ଆପଣ ରେଜିଷ୍ଟ୍ରେସନ ଡିଟେଲ୍ ଆପଣ ଦେଖିପାରୁଥିବେ, ଗୋଟେ ଗ୍ରୀନ୍ କଲର୍ ଟିକ୍ ହେଇଛି। ତ ଆପଣଙ୍କର ସମସ୍ତ ଯେଉଁ ଡିଟେଲ୍ ରହିଛି, ସେଥିରେ ଆପଣ ଦେଖିପାରିବେ preview registration, document details, payment details, personal details, address details, qualification details, center preference details, miscellaneous details, upload document details, accept undertaking and submit application. Total application status ମଧ୍ୟ ଆପଣଙ୍କର ଦେଖାଉଛି ଇନକମ୍ପ୍ଲିଟ୍। ତ ଆପଣଙ୍କୁ ଟୋଟାଲ୍ ସବୁତକ ଗ୍ରୀନ୍ ଟିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଷ୍ଟେପ୍ ୱାଇଜ୍ ସବୁତକ ଗ୍ରୀନ୍ ଟିକ୍ କରିଦେବା। ତ ଆପଣଙ୍କ ପ୍ରୋସେସ୍ ମଧ୍ୟ ଆପଣ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିପାରିବେ କେମିତି ମାନେ ବହୁତ ଇଜି ପ୍ରୋସେସ୍ ରହିଛି। ତ ଚାଲନ୍ତୁ, ଷ୍ଟେପ୍ ୱାଇଜ୍ ସବୁତକ କରିବା। ତ ଆପଣ ସ୍କ୍ରୋଲ୍ ଡାଉନ୍ କରିକି ଟିକେ ତଳକୁ ଯିବେ। ତ ସାଇଡ଼୍ରେ ଆପଣ ଦେଖିପାରୁଥିବେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ ଯେଉଁ ରହିଛି, ଆପଣ ଦେଖିପାରୁଥିବେ, ମୁଁ ଆରୋ ମାର୍କ କଲି। ତ ପ୍ରିଭ୍ୟୁ ରେଜିଷ୍ଟ୍ରେସନ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, "Do you want do this operation?" ତ ଆପଣ ଓକେ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ଓକେ ଉପରେ କ୍ଲିକ୍ କରିଦେବା। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଟିକେ ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଆପଣ ଦେଖିବ "Registration preview, kindly scroll down to review and submit or to edit." ତ ଆପଣ ଯେଉଁ ଡିଟେଲ୍ ମାନେ ଆପଣଙ୍କର ଯେମିତି ରେଜିଷ୍ଟ୍ରେସନ ଯେମିତି ଡାଉନଲୋଡ଼ ହେଇଥିଲା, ତ ପ୍ରଥମେ ଆପଣଙ୍କୁ ୱାର୍ଣ୍ଣିଂ ଦେଉଛି ଯେ ଆପଣ ଏଡ଼ିଟ୍ କରିପାରିବେ, ନହେଲେ ଡାଇରେକ୍ଟ ସବମିଟ୍ କଲା ପରେ ଆଉ କିଛି ଚେଞ୍ଜ କରିପାରିବେନି। ସେଥିପାଇଁ ସେମାନେ ମାନେ ରେଡ୍ କଲର୍ ଦେଖାଉଛି। ତ ଆପଣ ଡାଇରେକ୍ଟ ଆପଣଙ୍କ ଯଦି ଡିଟେଲ୍ ସବୁ ଠିକ୍ ଅଛି, ତାହେଲେ ଆପଣ ଡାଇରେକ୍ଟ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ପ୍ରୋସେସ୍କୁ କମ୍ପ୍ଲିଟ୍ କରିଦେବା। ତ ସ୍କ୍ରୋଲ୍ ଡାଉନ୍ କରିକି ପୁରା ତଳକୁ ଆସିବେ ହେରି। ତଳକୁ ଆସିଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଦେଇଛି ତିନିଟା ଅପସନ୍ ଦେଖେଇଛି, କନଫର୍ମ, ଏଡ଼ିଟ୍, କ୍ଲୋଜ୍। ତ ଆପଣଙ୍କୁ ଏଇଠି ଆପଣ ଯଦି ସବୁ ଡିଟେଲ୍ ଠିକ୍ ଅଛି, ତ ଆପଣ ଡାଇରେକ୍ଟ ମାନେ କନଫର୍ମ କରିଦେବେ। ତ ଚାଲନ୍ତୁ, କନଫର୍ମ ଉପରେ କ୍ଲିକ୍ କରିବା। ଯଦି ଆପଣଙ୍କର କିଛି ଭୁଲ ଅଛି, ତାହେଲେ ଆପଣ ଏଡ଼ିଟ୍ ଉପରେ ମାରିକି ମଧ୍ୟ ଏଡ଼ିଟ୍ କରିପାରିବେ। ତ ଡାଇରେକ୍ଟ ଆମର ଯେହେତୁ ଡିଟେଲ୍ ସବୁ ଠିକ୍ ଅଛି, କନଫର୍ମ ଉପରେ କ୍ଲିକ୍ କରିବା। ତ ଚାଲନ୍ତୁ, କନଫର୍ମ ଉପରେ କ୍ଲିକ୍ କରିଦେବା। କନଫର୍ମ ଉପରେ କ୍ଲିକ୍ କଲା ପରେ ଆପଣ ଦେଇଛି ଆଟେନସନ୍ ଦେଖେଇବ, ଯାହାକି "Once registration is submitted, no further changes can be made." ମାନେ ଆପଣଙ୍କ ଯଦି ଡିଟେଲ୍ କିଛି ଭୁଲ ହେଇଯାଇଛି, ତାହେଲେ ଆଉ କିଛି ଚେଞ୍ଜ ହେଇପାରିବନି, ସେମାନେ ୱାର୍ଣ୍ଣିଂ ଦେଉଛନ୍ତି। ଯଦି "Are you still wanting to submit it?" ତ ଆପଣ ଯଦି କନଫର୍ମ ଅଛନ୍ତି, ଡିଟେଲ୍ ଠିକ୍ ଅଛି, ତ ଆପଣ କ୍ଲିକ୍ କରିବେ ଓକେ। ତ ଓକେ ଉପରେ କ୍ଲିକ୍ କରିଦେବା। ଓକେ ଉପରେ କ୍ଲିକ୍ କଲା ପରେ ଟିକେ ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଆପଣ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରିକି ପୁଣି ତଳକୁ ଯିବେ। ତଳକୁ ଗଲା ପରେ ଆପଣ ଦେଖିପାରୁଥିବେ, ରେଜିଷ୍ଟ୍ରେସନ ଡିଟେଲ୍ ତଳେ ଆପଣଙ୍କର ପ୍ରିଭ୍ୟୁ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଯାଇଛି। ତ ଆପଣଙ୍କର ଗ୍ରୀନ୍ ଟିକ୍ ଆସିଯାଇଛି। ତ ନେକ୍ସଟ ଦେଖନ୍ତୁ, ଡକୁମେଣ୍ଟ ଡିଟେଲ୍ସକୁ ଭରିବାକୁ ପଡ଼ିବ। ତ ଆପଣ ଦେଖନ୍ତୁ ଡକୁମେଣ୍ଟ ଡିଟେଲ୍ସ, ସେଥିପାଇଁ ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଯିବାକୁ ପଡ଼ିବ। ଟିକେ ସାଇଡ଼୍ କରିବେ। ତ ଆପଣ ଦେଖିପାରୁଥିବେ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ ତଳେ ଆପଣଙ୍କର ରହିଛି ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ। ତ ଆପଣ ଦେଖିପାରୁଥିବେ, ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, କ୍ଲିକ୍ କରିଦେବା। ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣ ଦେଖେଇବ, "Do want do this operation?" OK ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିଦେବା। ତ ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖେଇବ ପ୍ରଥମେ ପ୍ରୋଭାଇଡ଼ ID proof details. ତ ଆପଣଙ୍କର ସିଲେକ୍ଟ ID proof, ତାପରେ କ୍ଲିକ୍ କଲା ପରେ ଆପଣ ଦେଖେଇବ ଆଧାର କାର୍ଡ଼। ଆଧାର କାର୍ଡ଼ ସାଇଡ଼୍ରେ ଆପଣଙ୍କର ଦେଖେଇବ ଆଧାର କାର୍ଡ଼ ନମ୍ବର ଦେଖେଇବ। ତ ଆଧାର କାର୍ଡ଼ ଡିଟେଲ୍ ଆପଣ ପ୍ରଥମେ ଭରିଦେବେ। ଆଧାର କାର୍ଡ଼ ଡିଟେଲ୍ ଭରି ସାରିଲା ପରେ ଆପଣଙ୍କର ତାପରେ ଦେଇଛି ଇସ୍ୟୁଇଂ ଅଥରିଟି। ତ ଇସ୍ୟୁଇଂ ଅଥରିଟି ଉପରେ କ୍ଲିକ୍ କରିବେ। Unique Identification Authority of India ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ତଳକୁ ତଳକୁ ଯିବେ। ତଳକୁ ଗଲା ପରେ ଆପଣ ଦେଖନ୍ତୁ ପ୍ରୋଭାଇଡ଼ ସାର୍ଟିଫିକେଟ୍ ଡିଟେଲ୍ସ। ତ ଆପଣଙ୍କ ତଳେ ଦେଖେଇବ 10th HSC or equivalent certificate। ତ ଆପଣଙ୍କର ସାର୍ଟିଫିକେଟରେ ଯେଉଁ ନମ୍ବରଟା ରହିଛି, ସେଇ ନମ୍ବରଟାକୁ ଏଣ୍ଟର କରିବେ। ତା ତଳେ ଆପଣଙ୍କର ଦେଇଛି ଇସ୍ୟୁଇଂ ଅଥରିଟି। ତ ଇସ୍ୟୁଇଂ ଅଥରିଟି ମାନେ ଆପଣଙ୍କର କେଉଁ ବୋର୍ଡ଼ରୁ ଆପଣ ପାସ୍ ଆଉଟ୍ ହେଇଛନ୍ତି। ତ ଆପଣ ଦେଖିପାରିବେ, ଆପଣଙ୍କର ଯେଉଁ ବୋର୍ଡ଼ରୁ ଆପଣ ପାସ୍ ଆଉଟ୍ ହେଇଛନ୍ତି, ସେଇଟାକୁ କ୍ଲିକ୍ କରିବେ। ତ ଆମେ Board of Secondary Education pass out ହେଇଛୁ ଓଡ଼ିଶାରୁ, ତ ଓଡ଼ିଶା ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ସାଇଡ଼୍ରେ ଆପଣଙ୍କ ତଳେ ଦେଇଛି ସବମିଟ୍ ବ୍ୟାକ୍ ଟୁ ହୋମ୍। ତ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଟିକେ ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଆପଣ ଦେଖେଇବ ପ୍ରଥମେ ଆଡେଡ୍ ସକ୍ସେସଫୁଲି, ମାନେ ଆପଣଙ୍କର ସାର୍ଟିଫିକେଟ୍ ଡିଟେଲ୍ ଆଉ ଯେଉଁ ଆପଣଙ୍କର ଆଧାର କାର୍ଡ଼, ସେଟା ସକ୍ସେସଫୁଲି ଆଡ଼୍ ହେଇଯାଇଛି। ତ ଆପଣ ଦେଖିପାରିବେ, ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଯିବେ, ତ ଆପଣଙ୍କର ତଳେ ମଧ୍ୟ ଆପଣଙ୍କର ଡିଟେଲ୍ ଟୋଟାଲ୍ ଦେଖେଇଦେବ, ଯାହାକି ଆପଣଙ୍କର ମାନେ ଆପଣଙ୍କର ଯେଉଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ସବୁ ଡିଟେଲ୍ ଦେଖେଇଦେବ। ତ ଆପଣଙ୍କର ଆଧାର କାର୍ଡ଼ ନମ୍ବର ମଧ୍ୟ ଦେଖେଇଦେବ। ସେ ଅନୁସାରେ ଆପଣଙ୍କର ଦେଖିବେ, ଆପଣଙ୍କର ଉପରେ ଆପଣଙ୍କର ଗୋଟେ ଅପସନ୍ ରହିଛି କନଫର୍ମ। ତ ଆପଣ କନଫର୍ମ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, କ୍ଲିକ୍ କରିଦେବା। କନଫର୍ମ ଉପରେ କ୍ଲିକ୍ କଲା ପରେ "Once you confirm, you will not be able to edit the enter document details anymore." ମାନେ ଆପଣ ଯଦି ସବମିଟ୍ ଓକେ ଉପରେ କ୍ଲିକ୍ କରିଦେଉଛନ୍ତି, ଆଉ କିଛି ଏଡିଟ୍ କରିପାରିବେନି। ତ ଆମର ଯେହେତୁ ଡିଟେଲ୍ ସବୁ ଠିକ୍ ଅଛି, ଓକେ ଉପରେ କ୍ଲିକ୍ କରିଦେବା। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପୁଣି ଆପଣ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଯିବେ। ତଳକୁ ଗଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଦେଖେଇଲା registration details, preview registration, document details, ତାପରେ ପେମେଣ୍ଟ ଡିଟେଲ୍ସ ଦେଖେଇଲା। ତ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସ ସବୁ ଓକେ ହେଇଯାଇଛି। ତ ଆପଣଙ୍କର ପେମେଣ୍ଟ ଡିଟେଲ୍ସ ଦେଖେଇଲା। ତ ପେମେଣ୍ଟ ଡିଟେଲ୍ସରେ ଆପଣଙ୍କୁ ମାନେ ପେ କରିବାକୁ ପଡ଼ିବ। ବର୍ତ୍ତମାନ ଯେଉଁମାନଙ୍କର ଛାଡ଼ ରହିଛି, ତ ସେମାନଙ୍କର ଦେଖେଇବନି। ତ ପେମେଣ୍ଟ ଡିଟେଲ୍ସରେ ଆପଣଙ୍କର ଦେଖେଇବ ପେ ଅନଲାଇନ୍। ଆପଣ ସାଇଟ୍ରେ ଦେଖିପାରିବେ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ ତଳେ ରହିଛି ପେ ଅନଲାଇନ୍। ତ ପେ ଅନଲାଇନ୍ ଉପରେ ଆପଣ କ୍ଲିକ୍ କରିବେ, ପେ କରିବେ। ତ ଚାଲନ୍ତୁ, ପେ ଅନଲାଇନ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଟିକେ ସମୟ ୱେଟ୍ କରିବେ। ତ ଆପଣଙ୍କର ଦେଖେଇବ ଟୋଟାଲ୍, ଆପଣ ଦେଖିପାରୁଥିବେ, ମାନେ "You are on online payment system." ତ ପେମେଣ୍ଟ ସକ୍ସେସ୍ ରେଟ୍ ଆପଣ ରହିଛି 59.1463%। ତ ଆପଣଙ୍କର ଡାଇରେକ୍ଟ ତଳେ ଯିବେ, ତଳେ ଲେଖା ହେଇଥିବ "Go back, go for online payment." ତ ଡାଇରେକ୍ଟ ଆପଣ କ୍ଲିକ୍ କରିବେ ଗୋ ଫର୍ ଅନଲାଇନ୍ ପେମେଣ୍ଟ। ତ ଚାଲନ୍ତୁ, ସେଇଟା କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଟିକେ ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କର ଓଡ଼ିଶା ଟ୍ରେଜେରୀ ଚାଲାଣକୁ ସେମାନେ ଫରୱାର୍ଡ଼ ହେଇଯିବ, ମାନେ ଟୋଟାଲ୍ ସାଇଟ୍ ଆପଣଙ୍କର ଫରୱାର୍ଡ଼ ହେଇଯିବ। ଫରୱାର୍ଡ଼ ହେଇଗଲା ପରେ ଆପଣ ଦେଖିପାରୁଥିବେ challan details, depositor details, confirm details, make payment। ତ ଟୋଟାଲ୍ ଦେଖେଇବ। ତ ଆପଣ ଟୋଟାଲ୍ ମାନେ ସବୁ ଡିଟେଲ୍ସ ଦେଖେଇଦେବ। ସେ ଅନୁସାରେ ଆପଣ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଯିବେ। ତଳକୁ ଗଲା ପରେ ଆପଣ ଦେଖନ୍ତୁ, ତଳେ ଆପଣଙ୍କର ଆସିଯିବ। ଦେଖନ୍ତୁ, ଏଠି ସାଇଡ଼୍ରେ ଆପଣଙ୍କର ଆସିଯିବ। ଦେଖନ୍ତୁ, ଏଠି ତ ଆପଣଙ୍କର ଦେଖେଇବ ନେକ୍ସଟ। ତ ନେକ୍ସଟ ଦେଖିପାରୁଥିବେ, ନେକ୍ସଟ ଆପଣଙ୍କର ଦେଖେଇବ। ତ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତ ଚାଲନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିଦେବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଚାଲାଣ ରେଫରେନ୍ସ ନମ୍ବର ଜେନେରେଟ୍ ହେଇଯିବ। ତ ଆପଣ ଦେଖିପାରୁଥିବେ, ଚାଲାଣ ରେଫରେନ୍ସ ନମ୍ବରଟା ଜେନେରେଟ୍ ହେଇଯାଇଛି। ତାପରେ ଆପଣଙ୍କର ମେନ୍ ପ୍ରୋସେସ୍ ଆପଣଙ୍କର ଷ୍ଟାର୍ଟ ହେବ। ତ ଆପଣ ଦେଖନ୍ତୁ, ଏଠି ଦେଇଛି ଆମାଉଣ୍ଟ ପେବଲ୍ 200 ଟଙ୍କା ଦେଖେଇଛି। ତ ଆପଣ ଏଠି ଦେଖନ୍ତୁ, ମାନେ ଡେବିଟ୍ କାର୍ଡ଼ ଥ୍ରୁରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ, ନେଟ୍ ବ୍ୟାଙ୍କିଂ ଥ୍ରୁରେ ପେମେଣ୍ଟ କରିପାରିବେ। ତ ନେଟ୍ ବ୍ୟାଙ୍କିଂରେ କଲେ ବହୁତ ବେଟର୍ ହୁଏ, କାରଣ ସକ୍ସେସ୍ ରେଟ୍ ବହୁତ ଭଲ ଭାବରେ ହେଇଯାଏ। ତ ଆପଣ ଡେବିଟ୍ କାର୍ଡ଼ ମଧ୍ୟ ୟୁଜ୍ କରିକି କରିପାରିବେ, ନେଟ୍ ବ୍ୟାଙ୍କିଂ କରିକି ମଧ୍ୟ କରିପାରିବେ। ତ ଚାଲନ୍ତୁ, ଆମେ ଯେହେତୁ ନେଟ୍ ବ୍ୟାଙ୍କିଂ ଥ୍ରୁରେ କରିବୁ, ତ ନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ବ୍ୟାଙ୍କ ଚୁଜ୍ କରିବେ। ତ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ୟାଙ୍କ ରହିଛି, ଆପଣ ସେଇଟା ଚୁଜ୍ କରିକି ଆପଣ ନେଟ୍ ବ୍ୟାଙ୍କିଂ ଥ୍ରୁରେ ପେମେଣ୍ଟ କରିପାରିବେ। ଯେହେତୁ ତ ଆପଣ ଯେତେବେଳେ ବ୍ୟାଙ୍କ ଚୁଜ୍ କରିବେ, ବ୍ୟାଙ୍କ ଚୁଜ୍ କଲେ ମନେକର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତ ଆପଣ ସେଇଠି ଆକ୍ସେପ୍ଟ ଟର୍ମ ଆଣ୍ଡ କଣ୍ଡିସନକୁ ଆପଣ ଟିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, accept and term and condition ଯେଉଁ ରହିଛି, ସେଇଟାକୁ ଆପଣ ଟିକ୍ କରିବେ। ତ ଚାଲନ୍ତୁ, ଟିକ୍ କରିଦେବା। ଟିକ୍ କଲା ପରେ ଆପଣଙ୍କର ସାଇଡ଼୍ରେ ଆସିବ କ୍ୟାପଚା। ତ ଆପଣ ଦେଖିପାରୁଥିବେ କ୍ୟାପଚା। ତ କ୍ୟାପଚାକୁ ଏଣ୍ଟର କରିବେ। ତ ଚାଲନ୍ତୁ, କ୍ୟାପଚାକୁ ମଧ୍ୟ ଏଣ୍ଟର କରିଦେବା। କ୍ୟାପଚା ଏଣ୍ଟର କଲା ପରେ ଆପଣ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିଦେବା। ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମାନେ ଷ୍ଟେଟ୍ ବ୍ୟାଙ୍କର ସାଇଟ୍ ଆସିଯିବ। ତ ଷ୍ଟେଟ୍ ବ୍ୟାଙ୍କର ଟୋଟାଲ୍ ମାନେ ସିକ୍ୟୁରିଟି ରିଜନ୍ ଯୋଗୁଁ ଆମେ ଡିଟେଲ୍ସ ଶୋ କରିପାରିବୁନି। ତ ଆମେ ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ନେକ୍ସଟ ପେଜ୍କୁ ଦେଖେଇବୁ। ତ ଚାଲନ୍ତୁ, ସେଇ ପ୍ରୋସେସ୍ ଗୁଡ଼ିକ କମ୍ପ୍ଲିଟ୍ କରିବା। ତ ଆପଣଙ୍କର ପେମେଣ୍ଟ ହୋଇଗଲା ପରେ ଆପଣ ଡାଉନଲୋଡ଼ ଚାଲାଣ ମଧ୍ୟ କରିପାରିବେ। ଆପଣ ଦେଖନ୍ତୁ, ଟ୍ରେଜେରୀ ସାଇଟ୍ରେ ଆପଣଙ୍କର ଡାଉନଲୋଡ଼ ଚାଲାଣ ଦେଖିବ। ତ ଡାଉନଲୋଡ଼ ଚାଲାଣ ସେଭ୍ କରିଦେବେ ଡାଉନଲୋଡ଼ କରିକି। ତାପରେ ନେକ୍ସଟ ଟିକେ ସମୟ ୱେଟ୍ କରିବେ। ତ ଆପଣ ଦେଖନ୍ତୁ, ଟିକେ ସମୟ ୱେଟ୍ କରିବା ପାଇଁ ସେମାନେ ମେନସନ୍ କରୁଛନ୍ତି। 30 ସେକେଣ୍ଡ ୱେଟ୍ କଲା ପରେ ଅଟୋମେଟିକ୍ ରିଡାଇରେକ୍ଟ ଡାଇରେକ୍ଟ ହେଇଯିବ ପେଜ୍କୁ। ତ ଟିକେ ସମୟ ୱେଟ୍ କରିବେ। ତ ଆପଣ ଦେଖନ୍ତୁ, ପେଜ୍ ରିଡାଇରେକ୍ଟ ହେଇଗଲା ଆପଣଙ୍କର। ତ ଆପଣଙ୍କର ପେଜ୍ ଯେତେବେଳେ ମେନ୍ ପେଜ୍ ଆପଣଙ୍କର ଚାଲାଣ ପେଜ୍ରୁ ଆପଣ ରିଡାଇରେକ୍ଟ ହେଇଯିବେ, ତ ଆପଣ ସେଇଠି ଦେଖିପାରିବେ, ଆପଣଙ୍କର ବ୍ୟାକ୍ ଟୁ ହୋମ୍ ପେଜ୍ ଦେଖେଇବ, ଏହା ସହିତ ଭ୍ୟୁ ପେମେଣ୍ଟ ରିସିପ୍ଟ ଦେଖେଇବ। ତ ଆପଣ ରିସିପ୍ଟଟା ଡାଉନଲୋଡ଼ କରିକି ମଧ୍ୟ ରଖିପାରିବେ। ତ ରିସିପ୍ଟ ଡାଉନଲୋଡ଼ କରିକି ରଖିଦେଲେ ବେଟର୍ ରହିବ। ତ ଡାଉନଲୋଡ଼ କରିକି ରଖିଦେବେ। ତାପରେ ଆପଣ ନେକ୍ସଟ ଷ୍ଟେପ୍ ଆପଣ କରିବେ, ବ୍ୟାକ୍ ଟୁ ହୋମ୍ ପେଜ୍ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ବ୍ୟାକ୍ ଟୁ ହୋମ୍ ପେଜ୍ ଉପରେ କ୍ଲିକ୍ କରିଦେବା। ତ ବ୍ୟାକ୍ ଟୁ ହୋମ୍ ପେଜ୍ ଉପରେ କ୍ଲିକ୍ କଲା ପରେ ଟିକେ ସମୟ ୱେଟ୍ କରିବେ।
ୱେଟ୍ କଲା ପରେ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ତଳକୁ ଯିବେ। ତଳକୁ ତଳକୁ ଗଲା ପରେ ଆପଣ ଦେଖିପାରିବେ ରେଜିଷ୍ଟ୍ରେସନ୍ ଡିଟେଲ୍ ହେଇଯାଇଛି complete, preview registration complete, document detail complete, payment detail complete। ତାପରେ ଆପଣଙ୍କର ଆସିବ ପର୍ସନାଲ୍ ଡିଟେଲ୍, ଆଡ୍ରେସ୍ ଡିଟେଲ୍, ଯେଉଁଗୁଡ଼ିକ ମାନେ ହେଇନି ସେଗୁଡ଼ିକ ଆସିବ। ତ ଆପଣ ଦେଖନ୍ତୁ, ସାଇଟ୍ରେ ଆପଣଙ୍କର ପୁଣି ଥରେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ସାଇଟ୍ରେ ଯେଉଁ ରହିଛି ଆପ୍ଲାଏ ନାଉ, ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ଦେଖିବ "Do you want do this operation?" ତ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିଦେବା। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଏଠି ଟୋଟାଲ୍ ଡିଟେଲ୍ ଦେଖିବ। ତ ଆପଣ ଦେଖନ୍ତୁ, ଏଠି କ'ଣ କ'ଣ ଦେଇଛି, କେଉଁଗୁଡ଼ାକ ଆପଣ ଭରିବେ। ତ ପର୍ସନାଲ୍ ଡିଟେଲ୍ ଆପଣଙ୍କର ଦେବାକୁ ପଡ଼ିବ, ଆଡ୍ରେସ୍ ଡିଟେଲ୍ ଦେବାକୁ ପଡ଼ିବ, କ୍ୱାଲିଫିକେସନ୍ ଡିଟେଲ୍ ଦେବାକୁ ପଡ଼ିବ, ସେଣ୍ଟର ପ୍ରିଫରେନ୍ସ ଡିଟେଲ୍ ଦେବାକୁ ପଡ଼ିବ, ମିସଲେନିୟସ୍ ଡିଟେଲ୍ସ ଦେବାକୁ ପଡ଼ିବ। ପେମେଣ୍ଟ ଡିଟେଲ୍ସ ତ ଅଟୋମେଟିକ୍ ମାନେ ସେ ଫିଲ୍ଅପ୍ ହେଇକି ଥିବ, ସେଇଟା କିଛି ଡିଟେଲ୍ ଦେବା ଦରକାର ନାହିଁ, ସେଇଟା ଅଟୋମେଟିକ୍ ଫିଲ୍ଅପ୍ ଦେଖେଇବ। ଯେହେତୁ ଆପଣ ପେମେଣ୍ଟ କରିସାରିଛନ୍ତି, ସେଇଟା ପେମେଣ୍ଟଟା ଫିଲ୍ଅପ୍ ହେଇକି ଦେଖେଇବ। ତ ଆପଣ ତାପରେ ରହିବ ଅପଲୋଡ଼ ଡକୁମେଣ୍ଟ ଡିଟେଲ୍ସ, ଆପଣଙ୍କୁ ଯେଉଁ ଫଟୋ ଅପଲୋଡ଼ କରିବେ, ତ ଅଣ୍ଡରଟେକିଂ ଲାଷ୍ଟକୁ ଦେଖେଇବ ସେ, ତାପରେ ସବମିଟ୍ ହେବ। ତ ଆପଣଙ୍କର ସବୁ ଷ୍ଟେପ୍ ଆମେ କମ୍ପ୍ଲିଟ୍ କରିବା। ତ ପ୍ରଥମେ ଆମର ରହିଛି ପର୍ସନାଲ୍ ଡିଟେଲ୍। ତ ପର୍ସନାଲ୍ ଡିଟେଲ୍ ଆମେ ଟୋଟାଲ୍ ଯାହା ରହିଛି ଆମ ନାଁ ଟୋଟାଲ୍ ଡିଟେଲ୍ ଆମେ ମାନେ ଆଗରୁ ଯେହେତୁ ଆପ୍ଲିକେସନ୍ ମାନେ କିଛି ଭରିଥିଲୁ, ସେଥିପାଇଁ ଅଟୋମେଟିକ୍ ସବୁ ଡିଟେଲ୍ସ ମାନେ ଭରି ହେଇକି ଅଛି। ତ ଆମେ ଡାଇରେକ୍ଟ ଯିବା, ନେକ୍ସଟ ଷ୍ଟେପ୍ କରିବା। ତ ଆପଣଙ୍କର ଯେଉଁ ଫାର୍ଷ୍ଟ ପେଜ୍ ଥିଲା ପର୍ସନାଲ୍ ଡିଟେଲ୍, ପର୍ସନାଲ୍ ଡିଟେଲ୍ରେ ଆପଣଙ୍କର ଟୋଟାଲ୍ ନାଁ, ମାନେ ଆପଣ ବାପାଙ୍କ ନାଁ, ଆପଣଙ୍କ ମାଆଙ୍କ ନାଁ, date of birth, total email ID, phone number ସବୁ ଶୋ କରିବ, ଯାହାକି ଆପଣ ପ୍ରିଭିୟସ୍ ମାନେ ରେଜିଷ୍ଟ୍ରେସନ୍ ଟାଇମ୍ରେ ଯେଉଁଟା ଭରିଥିଲେ ସେଗୁଡ଼ିକ ଡିଟେଲ୍ ଶୋ କରିବ। ଏହା ସହିତ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଗଲା ପରେ ଆପଣ ଦେଖିପାରିବେ ସିଲେକ୍ଟ ମ୍ୟାରିଟାଲ୍ ଷ୍ଟାଟସ୍। ତ ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ ଯାହା ରହିଛି, ଆପଣ ସେଇଟା ଫିଲ୍ଅପ୍ କରିବେ। ମ୍ୟାରେଡ୍ ଅଛି, ଅନମ୍ୟାରେଡ୍ ଅଛି, ଡିଭୋର୍ସ ଅଛି, ୱିଡୋ ଅଛି, ତ ଆପଣ ଯେଉଁଥିରୁ ବିଲଙ୍ଗ କରୁଛନ୍ତି ସେଇଟାକୁ ଆପଣ କ୍ଲିକ୍ କରିବେ। ଆମେ ଅନମ୍ୟାରେଡ୍, ତେଣୁ ଅନମ୍ୟାରେଡ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ସିଲେକ୍ଟ ନ୍ୟାସନାଲିଟି। ତ ଆପଣ ନ୍ୟାସନାଲିଟି ଇଣ୍ଡିଆନ୍ ଚୁଜ୍ କରିବେ। ଇଣ୍ଡିଆନ୍ ଚୁଜ୍ କଲା ପରେ ଆପଣ ସିଲେକ୍ଟ ରିଲିଜନ୍। ତ ରିଲିଜନ୍ ଆପଣଙ୍କର ଯାହା ରହିଛି, ଆପଣ ସେଇଟା ଚୁଜ୍ କରିବେ। ଆମେ ହିନ୍ଦୁଜିମ୍, ତ ଆମେ ହିନ୍ଦୁ ଯେହେତୁ, ତେଣୁ ହିନ୍ଦୁଜିମ୍କୁ ସିଲେକ୍ଟ କଲୁ। ତାପରେ ନେକ୍ସଟ ରହିଛି ଆପଣଙ୍କର "Is any of your family member are working in the Odisha Staff Selection Commission?" ତ ଏଇଟା ଆପଣଙ୍କର ଯଦି କେହି ଆପଣଙ୍କର ଫ୍ୟାମିଲି ମେମ୍ବର ଯଦି ସର୍ଭିସ୍ କରୁଛନ୍ତି, ତାହେଲେ ୟେସ୍ କରିବେ, ନହେଲେ ଆପଣ ନୋ କରିବେ। ତ ନୋ ଉପରେ ଆମେ କ୍ଲିକ୍ କରିଦେବା। ନୋ ଉପରେ କ୍ଲିକ୍ କଲା ପରେ ଆପଣ ସେଭ୍ କରିବେ। ଦେଖନ୍ତୁ, ଆପଣ ସାଇଡ଼୍ରେ ଯେଉଁ ରହିଛି ସେଭ୍, ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ ସେଭ୍ ଉପରେ କ୍ଲିକ୍ କରିବା ପ୍ରଥମେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣ ଟିକେ ସମୟ ୱେଟ୍ କରିବେ। ତାପରେ ଆପଣଙ୍କର ଆସିବ ନେକ୍ସଟ ଷ୍ଟେପ୍। ତ ନେକ୍ସଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ପୁଣି ଥରେ ଆପଣଙ୍କର ପେଜ୍ ଡିଟେଲ୍ ଟୋଟାଲ୍ ଆସିଯିବ, ଯାହାକି ଆପଣଙ୍କର ସେକେଣ୍ଡ ଯେଉଁ ପେଜ୍ରେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ ଟୋଟାଲ୍ ଆସିବ। ତ ଆଡ୍ରେସ୍ ଡିଟେଲ୍ ଆପଣଙ୍କୁ ଭରିବାକୁ ପଡ଼ିବ। ଆଡ୍ରେସ୍ ଡିଟେଲ୍ ଆପଣଙ୍କର ଯାହା ରହିଛି, ମାନେ ଆପଣଙ୍କର ଆଡ୍ରେସ୍ ଡିଟେଲ୍, ଆପଣଙ୍କର ଯାହା ଡିଟେଲ୍, ଟୋଟାଲ୍ ଆଡ୍ରେସ୍ ଡିଟେଲ୍କୁ ଭରିଦେବେ ଗୋଟେ ଗୋଟେ କରିକି। ଆପଣ ଯାହା ରହିଛି, ମାନେ କେୟାର ଅଫ୍, ଆଟ୍, ପୋଷ୍ଟ, ତାପରେ PS, district, total detail ଭରିଦେବେ। ତ ଏଇଟା ଇଜି ରହିଛି ଆପଣଙ୍କର। ଟୋଟାଲ୍ ସିଲେକ୍ଟ କରିବେ। ସିଟି ଆପଣଙ୍କର ଯାହା ରହିଛି, ସିଟି ଆପଣ ମଧ୍ୟ ସେଇଟା ଚୁଜ୍ କରିବେ। ତାପରେ ସିଲେକ୍ଟ ଷ୍ଟେଟ୍ ମଧ୍ୟ ଚୁଜ୍ କରିବେ, ଡିଷ୍ଟ୍ରିକ୍ଟ ମଧ୍ୟ ଚୁଜ୍ କରିଦେବେ। ତାପରେ ଆପଣ ରହିଛି ନେକ୍ସଟ ଆପଣ ରହିଛି ତହସିଲ, ଯେଉଁ ତହସିଲ ଆପଣଙ୍କର ରହିଛି, ଆପଣଙ୍କର ସେଇ ତହସିଲ ଚୁଜ୍ କରିବେ। ପିନ୍କୋଡ଼୍ ମଧ୍ୟ ଏଣ୍ଟର କରିବେ। ତାପରେ ଆପଣଙ୍କର ଟୋଟାଲ୍ ଦେଖେଇବ ଅଲ୍ଟରନେଟିଭ୍ ଇମେଲ୍ ଆଇଡି। ତ ଅଲ୍ଟରନେଟିଭ୍ ଇମେଲ୍ ଆଇଡି ଆପଣ ଦେଇଦେବେ। ତାପରେ ଆପଣ ରହିଛି ନେକ୍ସଟ, ଆପଣ ଦେଖନ୍ତୁ ନେକ୍ସଟ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର। ତ ମୋବାଇଲ୍ ନମ୍ବର ଅଲ୍ଟରନେଟିଭ୍ ଯାହା ରହିଛି, ସେଇଟା ମଧ୍ୟ ଏଣ୍ଟର କରିଦେବେ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ପରମାନେଣ୍ଟ ଆଡ୍ରେସ୍। ତ ଆପଣଙ୍କର ଯଦି ପ୍ରେଜେଣ୍ଟ ଆଡ୍ରେସଟା ସେମ୍, ତାହେଲେ ଟିକ୍ କରିଦେବେ ଡାଇରେକ୍ଟ। ଆପଣ ଦେଖନ୍ତୁ, ଏଠି ପ୍ରଥମରେ ରହିଛି "Tick here if permanent address is the same address for communication." ତ ଆପଣ ଏଠି ଟିକ୍ କରିଦେବେ। ଯଦି present address, permanent address same ରହିଛି, ତାହେଲେ ଏଠି ଟିକ୍ କରିଦେବେ। ତ ଅଟୋମେଟିକ୍ ସେଟା ଫିଲ୍ଅପ୍ ହେଇଯିବ। ଫିଲ୍ଅପ୍ ହେଇଗଲା ପରେ ପୁଣି ତଳକୁ ଯିବେ। ତଳେ ଆପଣ ଦେଖିପାରୁଥିବେ, ଆପଣ ତଳେ ରହିଛି ସେଭ୍ ରିସେଟ୍। ତ ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ ସେଭ୍ ଉପରେ କ୍ଲିକ୍ କରିଦେବା। ସେଭ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ ରହିଛି, ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ଟୋଟାଲ୍। ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଆସିବ ପ୍ରଥମେ ସିଲେକ୍ଟ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ ଆପଣଙ୍କର ଯାହା ରହିଛି ଟୋଟାଲ୍, ଆପଣ ସେଟାକୁ ଗୋଟେ ଗୋଟେ କରିକି ଭରିବାକୁ ପଡ଼ିବ। ତ ଆପଣ 10th ପ୍ରଥମେ ରହିଛି, ତ 10th ଉପରେ କ୍ଲିକ୍ କରିବେ। 10th click କଲା ପରେ ସିଲେକ୍ଟ କ୍ୱାଲିଫିକେସନ୍ 10th HSCS। ଯଦି ଆପଣ ମାନେ ଆମର ଓଡ଼ିଶା ବୋର୍ଡ଼ରୁ ପାସ୍ ଆଉଟ୍ ହେଇଛନ୍ତି, ତ HSCS କରିବେ, ନହେଲେ ଅଦର କରିକି କରିପାରିବେ। ତ ଆପଣ ଏଠି ଇୟର୍ ଅଫ୍ ପାସିଂ ଆପଣଙ୍କର ରହିଛି, ଇୟର୍ ଅଫ୍ ପାସିଂ ଚୁଜ୍ କରିବେ। ତାପରେ ଆପଣଙ୍କର ମାନେ ପ୍ରଥମେ ଆପଣ ସ୍କୁଲ ନାଁ, ଯଦି ୟୁନିଭର୍ସିଟି ନାଁ ନାହିଁ, ତାହେଲେ ଅଦର ଚୁଜ୍ କରିବେ। ତାପରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କି ଆପଣଙ୍କ ଯେଉଁ ଏଜୁକେସନ୍ ବୋର୍ଡ଼ରୁ ପାସ୍ ଆଉଟ୍ ହେଇଛନ୍ତି, ସେଇଟା ଫିଲ୍ଅପ୍ କରିବେ। ତାପରେ ନେକ୍ସଟ ଆପଣଙ୍କର ରହିଛି ଆପଣଙ୍କର ଯେଉଁ ସ୍କୁଲ ନାଁ, ସ୍କୁଲ ନାଁଟାକୁ ଏଣ୍ଟର କରିବେ। ଏହା ସହିତ ଆପଣଙ୍କର ଗ୍ରେଡ଼ିଂ ସିଷ୍ଟମ୍ ଥିଲା କି ମାନେ ମାର୍କ ସିଷ୍ଟମ୍ ଥିଲା, ସେଇଟା ସିଲେକ୍ଟ କରିବେ। ତାପରେ ଆପଣଙ୍କର କେତେ ମାର୍କ ସିକ୍ୟୁର କରିଛନ୍ତି, କେତେ ମାର୍କ ଟୋଟାଲ୍ ଥିଲା, ସେଇଟା ସିଲେକ୍ଟ କରିବେ। ତାପରେ ଆପଣଙ୍କର ନେକ୍ସଟ ରହିଛି ପରସେଣ୍ଟେଜ ଅଟୋମେଟିକାଲି ଜେନେରେଟ୍ ହେଇଯିବ। ତ ଆପଣଙ୍କର ପରସେଣ୍ଟେଜ କେତେ ଥିଲା, ସେଇଟା ଅଟୋମେଟିକାଲି ଜେନେରେଟ୍ ହେଇଯିବ। ତାପରେ ଆପଣ ଦେଖନ୍ତୁ ନେକ୍ସଟ ଆପଣ ରହିଛି, ଏଠି ଆପଣ ଦେଖିପାରୁଥିବେ ରହିଛି "For 10th HSCS or equivalent marks secured, total marks and percentage entered by me do not include extra optional mark." ତ ଆପଣଙ୍କର ଏକ୍ସଟ୍ରା ଅପସନାଲ୍ ନଥିବା ଦରକାର, ତ ସେଇଟାକୁ ଆପଣ ଟିକ୍ କରିବେ। ତ ଏଠି ଆପଣ ଟିକ୍ କରିବେ।
ତ ଚାଲନ୍ତୁ ଟିକ୍ କରିଦେବା। ଟିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ଯାହା ରହିଛି ସେଇଟା ଦେଖେଇବ। ତାପରେ ଆପଣଙ୍କର ମାର୍କସିଟ୍ ନମ୍ବରକୁ ଏଇଠି ଏଣ୍ଟର କରିବେ। ତ ସାର୍ଟିଫିକେଟ୍ ନମ୍ବର ସହିତ ଆପଣଙ୍କ ମାର୍କସିଟ୍ ନମ୍ବରକୁ ଏଣ୍ଟର କରିବେ 10thର। ତାପରେ ଆପଣ ସେଭ୍ କରିବେ। ସେଭ୍ କଲା ପରେ ଆପଣଙ୍କର ଆସିଯିବ, ଟିକେ ସମୟ ୱେଟ୍ କରିବେ। ସେଭ୍ କଲା ପରେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ ଯେଉଁ ଆସିବ, ଦେଖନ୍ତୁ, ସେଭ୍ କଲା ପରେ ଆପଣଙ୍କର ଅଟୋମେଟିକ୍ ସେ ରିଡାଇରେକ୍ଟ ହେଇଯିବ ଆପଣଙ୍କର +2 ଡିଟେଲ୍ ପାଇଁ। ତ +2ର ମଧ୍ୟ ସେମ୍ ରହିଛି, ଯାହାକି ଆପଣ 10th ଯେମିତି ଭରିଲେ, +2ର ମଧ୍ୟ ଏକ୍ସଟ୍ରା ଅପସନାଲ୍ ଉପରେ ଟିକ୍ କରିବେ। ଆଉ ସବୁ ଡିଟେଲ୍ ଯାହା ଭରିବା କଥା ସେଇଟା ଭରିଦେବେ। ଭରିଲା ପରେ ଆପଣ ନେକ୍ସଟ ଷ୍ଟେପ୍କୁ ସିଲେକ୍ଟ କରିବେ। ତ ତାପରେ ଆପଣ ଦେଖିପାରୁଥିବେ ସେଭ୍ ଯେଉଁ ରହିଛି, ସେଭ୍ ଉପରେ ଆପଣ କ୍ଲିକ୍ କରିଦେବେ। ତ ଚାଲନ୍ତୁ ସେଭ୍ ଉପରେ କ୍ଲିକ୍ କରିଦେବା। ସେଭ୍ ଉପରେ କ୍ଲିକ୍ କଲା ପରେ ସେ ଟିକେ ସମୟ ୱେଟ୍ କରିବେ। ତ ଅଟୋମେଟିକ୍ ସେଇଟା ମାନେ କ୍ୱାଲିଫିକେସନ୍ ଡିଟେଲ୍ ଯେଉଁ ଦେଖାଉଥିଲା ସେଇଟା ଦେଖେଇବ। ବର୍ତ୍ତମାନ ଆପଣଙ୍କର ଦେଖେଇବ +3 ଡିଟେଲ୍ ଦେଖେଇବ। ତ ଆପଣଙ୍କର +3 ଡିଟେଲ୍ ମାନେ ଆପଣଙ୍କର ଗ୍ରାଜୁଏସନ୍ ଡିଟେଲ୍ ଭରିବାକୁ ପଡ଼ିବ। ଯେମିତି 10th ଭରିଲେ, ସେମିତି +2 ଭରିବେ, +2 ପରେ +3 ଭରିବେ। ତ ଚାଲନ୍ତୁ +3ର ଡିଟେଲ୍ ଭରିଦେବା। ତ ସିଲେକ୍ଟ ଡିସିପ୍ଲିନ୍ ଆମେ ଚୁଜ୍ କରିବା। ଆମର ଯେହେତୁ ଆମେ ଆର୍ଟ୍ସ, କମର୍ସ, ସାଇନ୍ସ କିଛି କରିନୁ, ଆମେ ଅଦର ମାନେ ଆମେ ବିଟେକ୍ କରିଛୁ, ତେଣୁ ଅଦର ଉପରେ ଆପଣ ଟିକ୍ କରିବେ। ଯେଉଁମାନେ ବିଟେକ୍ କରିଛନ୍ତି, ସେମାନେ ଅଦର ଉପରେ କ୍ଲିକ୍ କରିବେ। ଆଉ ଯେଉଁମାନଙ୍କର ମାନେ ଜେନେରାଲ କାଟେଗୋରୀ ସେମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅପସନ୍ ରହିଛି, ତ ଆପଣ ଦେଖିପାରିବେ। ତ ଆପଣଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ ଯେଉଁମାନେ କରିଛନ୍ତି, ସେମାନଙ୍କର ଅପସନ୍ ରହିଛି, ସେମାନେ ଚୁଜ୍ କରିପାରିବେ। ତ ନେକ୍ସଟ ଆପଣଙ୍କର ସିଲେକ୍ଟ କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ ଉପରେ ଆପଣ ଅଦର ଉପରେ କ୍ଲିକ୍ କରିବେ। ତାପରେ ଏଣ୍ଟର ଡିସିପ୍ଲିନ୍ ନେମ୍, ଯେଉଁମାନେ ବିଟେକ୍ ଯେଉଁଥିରୁ କରିଛନ୍ତି, ସେଇଟା ମଧ୍ୟ ଆପଣଙ୍କର ଡିଟେଲ୍ ମାନେ ଡିସିପ୍ଲିନ୍ ଯେଉଁଟା ରହିଛି, ସେଇଟା ଆପଣ ଭରିପାରିବେ। ଯେହେତୁ ଆମେ ମେକାନିକାଲରେ କରିଥିଲୁ, ତ ମେକାନିକାଲ ଡିଟେଲ୍ ଭରିବୁ। ମେକାନିକାଲ ଭରିଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଆପଣ ଯେଉଁ ଡିସିପ୍ଲିନ୍ ପାସ୍ ଆଉଟ୍ ହେଇଛନ୍ତି, ଏଇଟା ଆପଣ ଭରିବାକୁ ପଡ଼ିବ। ଏହା ସହିତ ଆପଣ ସିଲେକ୍ଟ ପାସିଂ ଇୟର୍, ତ ଆପଣ କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଥିଲେ, ସେଇଟା ଆପଣ ଭରିଦେବେ। ସାଇଡ଼୍ରେ ଆପଣ ରହିଛି 2000, ଆପଣଙ୍କର ଟୋଟାଲ୍ ଡିଟେଲ୍ ଦେଇଛି। ଆପଣ ଦେଖନ୍ତୁ, ଏଥିରେ ଆପଣ କେଉଁ ଇୟର୍ ଆପଣ ପାସ୍ ଆଉଟ୍ ହେଇଛନ୍ତି, ସେଇଟା ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତ ଏଇଟା ଆପଣ ସେଇ ଅନୁସାରେ ଚୁଜ୍ କରିବେ। ତ ଆପଣଙ୍କ ଯେଉଁ ଇୟର୍ରେ ଆପଣ ପାସ୍ ଆଉଟ୍ ହେଇଛନ୍ତି, ସେଇଟା ଚୁଜ୍ କରିବେ। ତାପରେ select school, college, university, institution which passed। ତାପରେ ଆପଣ ଏଇଟା ଅଦର ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ସିଲେକ୍ଟ ବୋର୍ଡ଼ ୟୁନିଭର୍ସିଟି, ତ ଆପଣ ୟୁନିଭର୍ସିଟି, ଯେଉଁ ୟୁନିଭର୍ସିଟି ପାସ୍ ଆଉଟ୍ ହେଇଛନ୍ତି, ୟୁନିଭର୍ସିଟି ମଧ୍ୟ ଚୁଜ୍ କରିଦେବେ। ଚୁଜ୍ କଲା ପରେ ଆପଣଙ୍କର କଲେଜ ନେମ୍ଟାକୁ ଆପଣ ଏଣ୍ଟର କରିବେ। କଲେଜ ନେମ୍ ଏଣ୍ଟର କଲା ପରେ ଆପଣଙ୍କର ଗ୍ରେଡ଼ିଂ ସିଷ୍ଟମ୍ ଆସିବ। ତ ଗ୍ରେଡ଼ିଂ ସିଷ୍ଟମ୍ ଆପଣଙ୍କର ଯଦି ଆପଣ CGPA ଆପଣଙ୍କର କାଲକୁଲେଟ୍ କରାହେଉଛି, ତ CGPA enter କରିବେ। ନହେଲେ ଯଦି ଆପଣଙ୍କର ପରସେଣ୍ଟେଜ୍ କାଲକୁଲେଟ୍ କରାହେଉଛି, ତାହେଲେ ପରସେଣ୍ଟେଜ୍ କରିବେ। ସେ ଅନୁସାରେ ଆପଣ ମାର୍କ ଭରିବେ। ତ ଯେଉଁମାନେ ବିଟେକ୍ କରିଛନ୍ତି, ସେମାନଙ୍କର 10ରୁ କାଲକୁଲେଟ୍ ଯେଉଁମାନଙ୍କର ହେଉଛି, ସେମାନେ ସେଇ ଅନୁସାରେ ମାନେ ଏଣ୍ଟର ସିକ୍ୟୁର ମାର୍କ, ଆପଣଙ୍କର ଯେଉଁ CGPA ଯେଉଁଟା ସ୍କୋର କରିଛନ୍ତି, ଲାଷ୍ଟ ଯେଉଁ ସେମିଷ୍ଟର ପରେ ଆପଣଙ୍କର CGPA ଯେଉଁଟା ରହିଥିବ, ସେଇଟା ଆପଣ ଏଣ୍ଟର କରିବେ। ଏହା ସହିତ ଆପଣଙ୍କର ଯେଉଁ ଟୋଟାଲ୍ ମାର୍କ ରହିଛି 10, ସେଟାକୁ ମଧ୍ୟ ଏଣ୍ଟର କରିବେ। ପରସେଣ୍ଟେଜ୍ ଅଟୋମେଟିକ୍ ତ ଦେଖେଇବନି, ଏଇଠି ଆପଣଙ୍କୁ ପରସେଣ୍ଟେଜ୍ ନିଜେ ଭରିବାକୁ ପଡ଼ିବ। ତ ପରସେଣ୍ଟେଜକୁ ଆପଣ ନିଜେ ଏଇଠି ଏଣ୍ଟର କରିଦେବେ। ତ ଆପଣ ପରସେଣ୍ଟେଜକୁ ଠିକ୍ରେ ଏଣ୍ଟର କରିବେ କାଲକୁଲେଟ୍ କରିକି। ଯେଉଁମାନଙ୍କର ମାଇନସ୍ ରହୁଛି, ମାନେ ଆପଣ ଦେଖିଦେବେ ବିପିୟୁଟିରେ ଆପଣଙ୍କର ମାଇନସ୍ ସିଷ୍ଟମ୍ ରହୁଛି, ଯାହାକି 0.5 ମାନେ ଆପଣଙ୍କର ମାଇନସ୍ ହେଉଛି। ସେଇ ଅନୁସାରେ ଆପଣଙ୍କର ଯଦି ନାହିଁ କିଛି, ତାହେଲେ ସେମ୍ ଟୁ ସେମ୍ ମଧ୍ୟ ଆପଣ ଭରିପାରିବେ। ତ ସେଇଟା ଆପଣଙ୍କର ୟୁନିଭର୍ସିଟି ଅନୁସାରେ ଡିପେଣ୍ଡ କରୁଛି, କେଉଁ ୟୁନିଭର୍ସିଟିର କେମିତି ପ୍ରୋସେସ୍ ରହିଛି CGPA calculation. ତ ସେଇ ଅନୁସାରେ ଆପଣ କାଲକୁଲେଟ୍ କରିକି ମାର୍କକୁ ଏଣ୍ଟର କରିବେ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ସାର୍ଟିଫିକେଟ୍ ନମ୍ବର ଆଉ ମାର୍କସିଟ୍ ନମ୍ବର ମଧ୍ୟ ଏଣ୍ଟର କରିଦେବେ। ତାପରେ ଡାଇରେକ୍ଟ ଯିବେ, ସେଭ୍ ଉପରେ କ୍ଲିକ୍ କରିବେ। ତ ସେଭ୍ ଉପରେ ଆମେ ଡାଇରେକ୍ଟ କ୍ଲିକ୍ କରିଦେବା। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିକି ପୁଣି ଥରେ ଟୋଟାଲ୍ ଡିଟେଲ୍ ଦେଖିବ। ଆପଣଙ୍କର 10th ଦେଖେଇବ, +2 ଦେଖେଇବ, ତାପରେ ଆପଣଙ୍କର +3 ମଧ୍ୟ, ମାନେ +3 କିମ୍ବା ଯେଉଁଥିରେ ଆପଣ ଗ୍ରାଜୁଏସନ୍ କରିଛନ୍ତି, ସେଇଟା ମଧ୍ୟ ଡିଟେଲ୍ ଦେଖେଇଦେବ। ସେଟାକୁ ଚେକ୍ କରିଦେବେ। ଚେକ୍ କଲା ପରେ ଆପଣଙ୍କର ଡିଟେଲ୍ ଠିକ୍ ଅଛି କି ନାହିଁ ଦେଖିଦେବେ। ଦେଖିଲା ପରେ ଆପଣ ତଳକୁ ତଳକୁ ଯିବେ, ପୁରା ତଳକୁ ଯିବେ ହେରି। ତଳକୁ ଗଲା ପରେ ଆପଣ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ଆପଣଙ୍କର ରହିଛି। ତ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ଯଦି ଟୋଟାଲ୍ ଡିଟେଲ୍ ଠିକ୍ ଅଛି, ତାହେଲେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ନେକ୍ସଟ ଷ୍ଟେପ୍। ଆପଣ ଦେଖନ୍ତୁ, ସେଣ୍ଟର ପ୍ରିଫରେନ୍ସ ଡିଟେଲ୍ ଆସିଯିବ। ତ ଏଇଠି ଆପଣ ଦେଖନ୍ତୁ, ଏଇଠି ମେନ୍ ଇମ୍ପୋର୍ଟାଣ୍ଟ ରହୁଛି। ତ ଆପଣ କେଉଁ ସେଣ୍ଟର ଆପଣ ମାନେ କେଉଁ ଜାଗାରେ ଆପଣ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେ ଅନୁସାରେ ସେଣ୍ଟର ଚୁଜ୍ କରିବେ। ତ ଆପଣ ଦେଖନ୍ତୁ, ସିଲେକ୍ଟ ଜୋନ୍ ଉପରେ ଯେଉଁ ରହିଛି, ସିଲେକ୍ଟ ଜୋନ୍ ଉପରେ ଆପଣ କ୍ଲିକ୍ କରିବେ। ତ ଏଇଟା ଆପଣ ସିଲେକ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଅନୁଗୁଳ, ବାଲେଶ୍ୱର, ଆପଣ ସମସ୍ତ ଡିଷ୍ଟ୍ରିକ୍ଟର ଡିଟେଲ୍ ଦେଇଦେଇଛି। ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟକୁ ଆପଣ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣଙ୍କୁ ସେଭ୍ ଉପରେ ପୁଣି ଥରେ କ୍ଲିକ୍ କରିବାକୁ ପଡ଼ିବ। ତ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ସାଇଡ଼୍ ରହିଛି ନେକ୍ସଟ ଷ୍ଟେପ୍। ତ ନେକ୍ସଟ ଷ୍ଟେପ୍ ଉପରେ ଆପଣ ପୁଣି ଥରେ କ୍ଲିକ୍ କରିଦେବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ଦେଖେଇଦେବ ଆପଣଙ୍କର ଅଣ୍ଡରଟେକିଂ ଆସିଲା। ତ ଆପଣଙ୍କର ଦେଖନ୍ତୁ, ସରି, ମିସଲେନିୟସ୍ ଡିଟେଲ୍ସ ଆସିଲା। ତ ମିସଲେନିୟସ୍ ଡିଟେଲ୍ ଆପଣଙ୍କର ଟିକ୍ ମାନେ ଥିବ, ଓଡ଼ିଆ ଲାଙ୍ଗୁଏଜ୍ ଜାଣିଛନ୍ତି, ମାନେ କହି ଜାଣିଛନ୍ତି, ପଢ଼ି ଜାଣିଛନ୍ତି, ଲେଖି ଜାଣିଛନ୍ତି, ଟୋଟାଲ୍ ଅଟୋମେଟିକ୍ ଏଇଟା ଟିକ୍ ରହିଥିବ। ତା ତଳେ ଆପଣଙ୍କର ମାନେ ଷ୍ଟାଣ୍ଡାର୍ଡ଼, ମାନେ ଆପଣଙ୍କର ଯେଉଁ select from the following Odia language eligibility standard, ସେଇଟା ମଧ୍ୟ ଟିକ୍ ହେଇଥିବ। ଟୋଟାଲ୍ ଏଠି କିଛି କରିବାର ନାହିଁ। ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ଡିଟେଲ୍ ଆପଣ ଅଟୋମେଟିକ୍ ଭରି ହେଇକି ଆସିବ। ତ ଆପଣ କିଛି ଆଉ କରିବାର ନାହିଁ। ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଅପଲୋଡ଼ ଡକୁମେଣ୍ଟ ଡିଟେଲ୍ସ ଆସିଯିବ। ତ ଅପଲୋଡ଼ ଡକୁମେଣ୍ଟ ଡିଟେଲ୍ସକୁ ମଧ୍ୟ କିଛି ଭରିବାର ନାହିଁ। ଯେଉଁମାନେ ନୂଆ ମାନେ ୟୁଜର କ୍ରିଏଟ୍ କରିକି ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ଫଟୋ ଆଗ ଅପଲୋଡ଼ କରିବେ ଯେତେବେଳେ ରେଜିଷ୍ଟ୍ରେସନ୍ ଟାଇମ୍ରେ, ତ ସେମାନଙ୍କ ପାଇଁ ଦରକାର ପଡ଼େ। କିନ୍ତୁ ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍, ମାନେ ଆଗରୁ ରେଜିଷ୍ଟ୍ରେସନ୍ କରି କିଛି ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ କିଛି ଦରକାର ନାହିଁ। ନେକ୍ସଟ ନେକ୍ସଟ କରିଚାଲିବେ। ତ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ଉପରେ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଟୋଟାଲ୍ ଦେଖେଇବ। ବର୍ତ୍ତମାନ ଆପଣଙ୍କର ଅଣ୍ଡରଟେକିଂ ଆସିବ, ତ ଅଣ୍ଡରଟେକିଂଟାକୁ ଦେଖିବେ। ଅଣ୍ଡରଟେକିଂ ଦେଖି ଠିକ୍ ପଢ଼ିବେ, ତ ଡିଟେଲ୍ ଠିକ୍ ଅଛି କି ନାହିଁ। ତାପରେ ଆପଣ ଟୋଟାଲ୍ ତଳେ ରହିଛି "I accept all terms and condition as per the advertisement" ଉପରେ ଟିକ୍ କରିବେ। ମାନେ ଟିକ୍ କରିଦେଲା ପରେ ତାପରେ ଆପଣ ତଳେ ରହିଛି ଦେଖନ୍ତୁ, ପ୍ରିଭ୍ୟୁ your application. ତ ପ୍ରିଭ୍ୟୁ your application ଯେଉଁ ରହିଛି, ତା ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଟୋଟାଲ୍ ଆପ୍ଲିକେସନର ଫର୍ମାଟଟା ଜେନେରେଟ୍ ହେଇଯିବ। ତ ଆପଣଙ୍କର ଟୋଟାଲ୍ ଡିଟେଲ୍ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଚେକ୍ କରିଦେବେ ଠିକ୍ ଅଛି କି ନାହିଁ। ତାପରେ ଆପଣ ସବମିଟ୍ କରିବେ। ତ ଚାଲନ୍ତୁ ଦେଖିଦେବା ପ୍ରଥମେ ଆମର ସବୁ ଡିଟେଲ୍ ଠିକ୍ ଅଛି କି ନାହିଁ। ତ ଟୋଟାଲ୍ ଡିଟେଲ୍, ଆମର ସମସ୍ତ ଡିଟେଲ୍ ଠିକ୍ ଅଛି। ତ ଡିଟେଲ୍ ଆପଣ ପ୍ରଥମେ ଚେକ୍ କରିଦେବେ ଆପଣଙ୍କର ସମସ୍ତ ଡିଟେଲ୍ ଠିକ୍ ଅଛି କି ନାହିଁ। ଯଦି ଡିଟେଲ୍ ଠିକ୍ ଅଛି, ତାହେଲେ ଆପଣ ଲାଷ୍ଟକୁ ସ୍କ୍ରୋଲ୍ ଡାଉନ୍ କରିକି ଯିବେ। ତ ଆପଣ ଦେଖିପାରୁଥିବେ, ଲାଷ୍ଟକୁ ଆପଣଙ୍କର ଅଛି ଏଡ଼ିଟ୍, ସବମିଟ୍ ଆପ୍ଲିକେସନ୍। ତ ଆପଣ ଡାଇରେକ୍ଟ ଯିବେ, ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ "Do you want to the submit application? Once you submitted, you can not edit further." ତ ଆପଣ ଯଦି ମାନେ ଏଡ଼ିଟ୍ ମାନେ କରିପାରିବେନି, ଯଦି ସବମିଟ୍ ଓକେ ଉପରେ କ୍ଲିକ୍ କରିବେ, ତାହେଲେ ଆଉ ଏଡ଼ିଟ୍ କରିପାରିବେନି। ଯଦି ଆପଣଙ୍କର କିଛି ଭୁଲ ଅଛି ଲାଗୁଛି ଆପଣଙ୍କୁ, କ୍ୟାନସଲ୍ କରିକି ଆପଣ ଯାଇକି ଚେକ୍ କରିପାରିବେ। ଯଦି ଡିଟେଲ୍ ଠିକ୍ ଅଛି, ତାହେଲେ ଆପଣ ଓକେ ଉପରେ କ୍ଲିକ୍ କରିବେ। ଆମର ଡିଟେଲ୍ ସବୁ ତ ଡିଟେଲ୍ ଠିକ୍ ଅଛି, ତ ଆମେ ଓକେ ଉପରେ କ୍ଲିକ୍ କରିଦେବା। କରିବେ ତ ଆପଣ ଦେଖନ୍ତୁ ପୁଣି।